ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ପବିତ୍ର ନରେନ୍ଦ୍ର ସରୋବର ଚନ୍ଦନ ଯାତ୍ରା ପରିସରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ମଧ୍ୟ ଚନ୍ଦନ ଯାତ୍ରା ଦେଖିବା ପାଇଁ ପାହାଚରେ ବସିଛନ୍ତି ଅନେକ ଭକ୍ତ। ସେ ଆନନ୍ଦ ସ୍ୱରୂପ ଭଗବାନଙ୍କର ଦିନଚାପ ଶେଷ କରି ପ୍ରଭୁ ଯେତେବେଳେ ଚନ୍ଦନ କୁଣ୍ଡରେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅପେକ୍ଷାରତ ସେଇ କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅନୁଭବର ଦିନକୁ ଆପଣଙ୍କ ପାଇଁ ସେ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କୁହନ୍ତୁ।
ମୋ ନାଁ ବିଭୂତି ଭୂଷଣ ହୋତା, ମୁଁ କଟକରୁ ଆସିଛି।
କଟକରୁ ଆସିଲେ। ଆଉ ଟିକେ ସାର୍ ଆଗକୁ ଆସି ଯାଆନ୍ତୁ ଏଇଠିକି। ବାସ୍ ବାସ୍। କଟକରେ ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ବ୍ୟବସାୟ। ବ୍ୟବସାୟ ଭିତରୁ ସମୟ କାଢ଼ିକି ପ୍ରଭୁଙ୍କର ଯାତ୍ରାକୁ ଟିକେ ଦର୍ଶନ କରିବେ, ପୁଣି ଚନ୍ଦନ ଯାତ୍ରା। ଆଗରୁ କୋଉ ବର୍ଷ ଆସିଛନ୍ତି?
ସବୁ ବର୍ଷ ଆସେ।
ସବୁ ବର୍ଷ? କାହିଁ ଚନ୍ଦନ ଯାତ୍ରାରୁ ଏମିତି ଆପଣ କ'ଣ ଅନୁଭବ କଲେ ପ୍ରତିବର୍ଷ ଏ ଚନ୍ଦନ ଯାତ୍ରାକୁ ଆସନ୍ତି?
ସେମିତି ନାଇଁ, ଭଲ ଲାଗେ, ଆଉ ଭଲ ଲାଗେ ଦର୍ଶନ କରିବାକୁ ଠାକୁରଙ୍କୁ ସବୁ।
ବାସ୍ତବରେ ଯେଉଁ ସ୍ଥାନ ଭଲ ଲାଗେ, ଯେଉଁ ସ୍ଥାନରେ ଶାନ୍ତି ମିଳେ, ସେଇ ସ୍ଥାନକୁ ଆମେ ଆଦରି ନେଇଥାଉ। ଆଉ କୋଉ ଯାତ୍ରା ପ୍ରଭୁଙ୍କର ଆପଣ ଆସନ୍ତି ପୁରୀ?
ମୁଁ ନୀଳାଦ୍ରି ବିଜେରେ ଆସେ।
ମାନେ ଏତେ ବଡ଼ ରଥଯାତ୍ରା ଯାଏ, ସେଥିରେ ଆସନ୍ତିନି, ନୀଳାଦ୍ରି ବିଜେ ଦିନ ଆପଣ ଆସନ୍ତି?
ଏଇ ଗହଳି ପାଇଁ ଆସିବାକୁ ଡର ଲାଗେ, ଭଲ ଲାଗେନି, କିନ୍ତୁ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରେ।
ଯାହା ହଉ, ଟିକେ ଫାଙ୍କାରେ ନିରୋଳାରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ଆପଣ ସେଇ ପାଇଁ ଯେଉଁଠି ଫାଙ୍କା ଦିନ ଦେଖି ପ୍ରଭୁଙ୍କୁ ଟିକେ ଦର୍ଶନ, କାରଣ ସମ୍ପର୍କ ଆପଣଙ୍କର ଭଗବାନଙ୍କ ସହିତ, ଗହଳି ସହିତ ସମ୍ପର୍କ ଆବଶ୍ୟକତା ନାହିଁ। ହଉ, ଏ ଭାବନା ଭଲ, କିନ୍ତୁ ସେ ଭାବନା ଭିତରେ, ସଦ୍ଭାବନା ଭିତରେ ପ୍ରଭୁଙ୍କୁ ପାଇଲେ ସେ ଦିନ କ'ଣ ହେଇଥିଲା ସେଇଟା ଅନୁଭବ ହେଇକି ଆପଣଙ୍କ ପାଖେ ପାଇଁ ରହିଯାଇଛି।
ମୁଁ ଥରେ ୟା ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଆମେ ଆସିଥିଲୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ। ସେ ବର୍ଷ ଏତେ ଭିଡ଼ ଥିଲା, ମାନେ ଏତେ ଠେଲା ପେଲାରେ ମଣିଷ ଟୋଟାଲି ତା ଭିତରେ ପଶି ପାରୁନଥିଲା। ଏତିକିବେଳେ ଗୋଟେ କଳା ଲୋକଟାଏ ଆସିଲା। ସେ ଆସିକିରି ମୋତେ କହିଲା, ଯିବୁ? ମୁଁ କହିଲି ହଁ ଯିବି। ମୋ ସାଙ୍ଗରେ ମୋ ସ୍ତ୍ରୀ, ଭଉଣୀ ସମସ୍ତେ ଥିଲେ। ମୋ ହାତକୁ ମୁଁ ମାନେ ବିଶ୍ୱାସ କଲିନି। ମୁଁ କହିଲି ଆଗ କୁହ କେତେ ପଇସା ନେବ? ସେ କହିଲେ 500 ଟଙ୍କା ଦେବୁ। ମୋ ହାତକୁ ଜବରଦସ୍ତ ଧରିକି ଟାଣି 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 ନେଇଗଲେ, ପୁରା ନେଇଗଲେ। ସେଇ ମାନେ ଯେଉଁଠି ପୋଲିସ ଜଗିଛନ୍ତି, ମାନେ ଭିତର ବେଢ଼ାରେ, ତା ଭିତରେ ପୂରେଇ ଦେଲେ। ସେଇ ବର୍ଷ ତାପରେ ମୁଁ ଯେତେବେଳେ ଦର୍ଶନ କରିକିରି ଫେରେ, ସେଇ ବ୍ରାହ୍ମଣଙ୍କୁ ଖୋଜେ, ଆଉ ଟୋଟାଲି ତାଙ୍କୁ ଦେଖା ପାଇଲିନି। ତାପରେ ମନ୍ଦିରକୁ ଆସିକିରି ବି ତାଙ୍କୁ ବହୁତ ଥର ଖୋଜିଛି, କିନ୍ତୁ କେତେବେଳେ ହେଲେ ଦେଖା ମିଳିଲେ। ଏଇଟା ଗୋଟେ ବଡ଼ ଅନୁଭୂତି ମୋ ମନରେ ଥିଲେ, ଠାକୁରଙ୍କୁ ପାଖରୁ ଟିକେ ଦେଖିବାକୁ। ସେଦିନ ପୁଣି ହେଇଥିଲା ଆମର କ'ଣ ବନକ ଲାଗି ହେଇଥିଲା ତା ପରଦିନ। ବହୁତ ସୁନ୍ଦର ଦିଶୁଥିଲେ, କେମିତିଆ ଟିକେ ପାଖକୁ ଯାଇକି ଦେଖିବି ବୋଲି ଚାହୁଁଥିଲି ମନେ ମନେ, ଏଇସବୁ ଘଟଣା ଘଟିଲା।
ପ୍ରକୃତରେ ଶ୍ରୀମନ୍ଦିର ସହିତ, ପ୍ରଭୁଙ୍କ ଦର୍ଶନ ସହିତ ଆପଣଙ୍କର ଅନେକ ବର୍ଷ ହେଲା ସମ୍ପର୍କ ରହିଛି, କାରଣ ନୀତି ସବୁ ଜାଣିଛନ୍ତି, ବନକ ଲାଗି ନୀତି, ପ୍ରଭୁଙ୍କର ବଡ଼ସିଂହାର ବେଶ, ଏସବୁ ଜାଣନ୍ତି।
ଆଜ୍ଞା, ମୁଁ ସବୁବେଳେ ବଡ଼ସିଂହାର ବେଶଟାକୁ ଦେଖିବାକୁ ଭଲ ପାଏ, କାହିଁକିନା ସେତେବେଳେ ଦେଉଳଟା ଟିକେ ଫାଙ୍କା ହେଇଯାଇଥାଏ। ଏବେ ଆଜି ବି ଯିବୁ, ଆଜି ରାତି 10ଟା ପରେ ଯିବୁ। 10ଟା ପରେ ଯାଇକିରି ବଡ଼ସିଂହାର ବେଶ ଯଦି ହେଇଯିବ, ଭଗବାନଙ୍କ ଦର୍ଶନ ମିଳିବ, ଭଲ କଥା, ନହେଲେ ନାହିଁ।
ପୁରୀକି ଯେବେ ଆସନ୍ତି ପ୍ରଭୁଙ୍କ ଡକରାରେ ଦର୍ଶନ ତ କରିବେ, ତା ସହିତ ବଡ଼ସିଂହାର ବେଶ ଦର୍ଶନ କରିବାର ଗୋଟେ ମନ ଭିତରେ ଭାବନା ରଖିଥାନ୍ତି।
ଆଜ୍ଞା ହଁ, ସବୁବେଳେ ମୋର ଇଚ୍ଛା ଟିକେ ନିରୋଳାରେ ଦେଖିବାକୁ ଠାକୁରଙ୍କୁ। ଆଉ
ପ୍ରଭୁଙ୍କ ପ୍ରତି ତ ଆପଣଙ୍କର ସେଇ ଶ୍ରଦ୍ଧା ଭକ୍ତି ରହିଥାଉ। ଆଜି ଚନ୍ଦନ ଯାତ୍ରା ଦେଖିକି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ଦର୍ଶନ କରି ପୁଣି କଟକ ଫେରିଯିବେ?
ରହିବୁ, ଆଜି ରହିବୁ, କାଲି ପୁଣି ଥରେ ଦର୍ଶନ କରିବୁ।
ହଉ, ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ବ୍ରତ, ଓଷା, ପର୍ବପର୍ବାଣୀ ସବୁ ଯଦି ପାଳନ କରୁଥିବେ, ଏ ଭିତରୁ ଦେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଦେଖିବା ଭିନ୍ନ ଭିନ୍ନ ଭାବନା। କିଏ ପ୍ରଭୁଙ୍କୁ ପାଇବା ପାଇଁ ଆତୁର ନିବେଦନ କରିଥାଏ, କିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ଶାନ୍ତିରେ ଦର୍ଶନ କରିବ। କେହି ନଥିବେ, ପ୍ରଭୁ ଏକାକୀ ଥିବେ, ମୁଁ ଥିବି, ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। କାରଣ ଗହଳରେ ହେଲେ କାଳେ ଦର୍ଶନ ଭାବ ବିନିମୟ ଭଲ କି ହେଇପାରିବ ନାହିଁ, ଭାବ ଯୋଡ଼ି ହେବନି ଭାବଗ୍ରାହୀଙ୍କ ସହିତ, ଏ ଭାବନା ମଧ୍ୟ ଭକ୍ତମାନଙ୍କର ଥାଏ। ନିରୋଳାରେ ପ୍ରଭୁ କେତେବେଳେ ନା ବଡ଼ସିଂହାର ବେଶରେ ସେ ଯେଉଁ ଆନନ୍ଦ, ବଡ଼ସିଂହାର ବେଶର ସେ ମନ୍ଦିରର ପରିସର ଯେଉଁଭଳି ଗୋଟିଏ ସୃଷ୍ଟି କରିଥାନ୍ତି, ସେ ଯିଏ ପ୍ରତ୍ୟକ୍ଷଦର୍ଶୀ ସେ ଯାଇ ଜାଣନ୍ତି, ତେଣୁ ଆଉ କେହି ଜାଣନ୍ତି ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଛି ସେ ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୀତାକାନ୍ତ ମିଶ୍ର।
ସୀତାକାନ୍ତ ବାବୁ, ଆପଣ ଆସିଲେ ଘର?
କାମାକ୍ଷାନଗର, ଢେଙ୍କାନାଳ।
ଓ, ଢେଙ୍କାନାଳରୁ ଆପଣ ଆସିଲେ। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଫାର୍ମାସି ଅଫିସର ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ଯାହା ହଉ, ଫାର୍ମାସି ଅଫିସର।
ଆଜ୍ଞା, ଫାର୍ମାସିଷ୍ଟ ଥିଲା ଆମର, ଏବେ ଡିସିସନ୍ ଚେଞ୍ଜ ହେଇ ଫାର୍ମାସି ଅଫିସର ହେଇଛି।
ଯାହା ହଉ, ପୋଷ୍ଟଟା ଟିକେ ବଦଳିଗଲେ ମନ ଖୁସି ହେଇଥିବ।
ନିଶ୍ଚିତ ଭାବରେ ଗୋଟେ ନିଜକୁ ଫିଲ୍ ଲାଗୁଛି, ଡିସିସନ୍ ବଦଳିଲା।
ଯେଉଁଠି ଆତ୍ମସନ୍ତୋଷ ଆସିଯାଏ ସେଠି ପ୍ରଭୁଙ୍କର କୃପା ଆସିଯାଏ, ନାଇଁ? ହଉ, ସମୟ କାଢ଼ିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଭାବନା ଅଛି?
ଆଜ୍ଞା, ବହୁତ ଭାବନା ପ୍ରଭୁଙ୍କୁ ଦର୍ଶନ କରିବାର ରହିଛି, ସେଇଥିପାଇଁ କି ତ ବାରମ୍ବାର ଏଠିକି ପ୍ରଭୁ ଡାକି ଆଣୁଛନ୍ତି। ଆଉ
ପ୍ରଭୁ ବାରମ୍ବାର ଡାକି ଆଣୁଛନ୍ତି ନା ଆପଣ ପ୍ରଭୁଙ୍କ ପାଇଁ ବାରମ୍ବାର ଆସୁଛନ୍ତି?
ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ଟିକେ ଦର୍ଶନ ଦିଅ, ତାପରେ ପ୍ରଭୁ ନିଜେ ସୁଯୋଗ ତିଆରି କରିଦେଉଛନ୍ତି। ଦର୍ଶନର ସୁଯୋଗ ପ୍ରଭୁ ନିଜେ ତିଆରି କରିଦେଉଛନ୍ତି।
ଭକ୍ତକୁ ଯଦି ପଚରାଯାଏ ସେ ଏଇ କଥା କୁହନ୍ତି, ଆମେ କିଛି କରିବୁନି, ଆମେ ତାଙ୍କୁ ଖୋଜିଲେ ସିଏ ଆମକୁ ଦେଖାଦେବେନି, ଆମେ ତାଙ୍କୁ ଚାହିଁଲେ ସିଏ ବି ଆସିବେନି, ସିଏ ଚାହିଁବେ ଯଦି ଆମକୁ ଦେଖାଦେବେ, ଦର୍ଶନ ଦେବେ। ହଉ, ଆଜି ଚନ୍ଦନ ଯାତ୍ରା ଦେଖିବାକୁ ଆସିଥିଲେ?
ଆଜ୍ଞା, ଆଜି ଆସିଥିଲୁ ଆମେ।
ଆଜି ଆଉ ଆସିଥିଲେ ମାନେ ଆଉ କିଏ ସବୁ ସାଙ୍ଗରେ?
ମିସେସ୍ ଆସିଛନ୍ତି, ମୋ ଆମର ଶଳା ଆସିଛନ୍ତି, ଶାଶୁ ଆସିଛନ୍ତି, ଶଳା ଭାଉଜ, ପୁଅ ପୁତ୍ର ଆସିଛି।
ହଉ, ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ବୁଲିବେ, ଚନ୍ଦନ ଯାତ୍ରା ଦର୍ଶନ କରିବେ, ଗୋଟିଏ ଥରରେ ସବୁ କିଛି ହେଇଯିବ।
ଆଜ୍ଞା ଆଜ୍ଞା।
ଅନୁଭୂତିଟି ରହିଗଲା ବାକି, କେବଳ ସନ୍ଧ୍ୟା ସମୟରେ ଅନୁଭୂତି ସମୟ ଯେତେବେଳେ ମିଳିଲା ଇଚ୍ଛା ହେଲା ଟିକେ କହିବା ଅନୁଭୂତି କ'ଣ ଘଟିଲା ଆପଣଙ୍କର, କେଉଁ ଦିନ କହିଲେ?
ଏଇ ଚନ୍ଦନ ପୂର୍ଣ୍ଣିମା, 8 ବର୍ଷ ତଳ ଚନ୍ଦନ ପୂର୍ଣ୍ଣିମା କଥା। ମୋର ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଥିଲା ଗୋଟେ ଅଲଗା ଜାଗା ପାଖକୁ, ସେଇଠିକି ମୁଁ ଜିନିଷପତ୍ର ଗାଡ଼ିରେ ପଳେଇଲା, ଆମେ ସ୍ୱାମୀ ସ୍ତ୍ରୀ ମୋଟର ସାଇକେଲରେ ଆସୁଥିଲୁ। ଠାକୁର ଆମର ଯେଉଁ ଅଲଗା ଜିନିଷପତ୍ର ସେ ଗାଡ଼ିରେ ପଠାଇଦେଲୁ, ବଡ଼ ଗାଡ଼ିରେ। ଠାକୁର ଯେଉଁ ଠାକୁରଙ୍କ ଜିନିଷ, ଠାକୁର ଜଗନ୍ନାଥ ବଳଭଦ୍ର ସବୁ ରାମ କୃଷ୍ଣ ଠାକୁର ଯେଉଁ ଘରେ ପୂଜା ହେଉଛନ୍ତି, ସେ ଠାକୁରଙ୍କୁ ଆମେ ବ୍ୟାଗରେ ଧରିକି ଆସୁଥିଲୁ। ସେଇଠି ଆମର କାମାକ୍ଷାନଗର ପୂର୍ବରୁ ଗୋଟେ ଜାଗାରେ ଆମ ଗାଡ଼ି ପୁରା ସ୍ଲୋ ଅଛି, ହଠାତ୍ ଗୋଟେ କୁକୁର ମାଡ଼ ହେଇକି ମୋ ଗାଡ଼ିଆକୁ ପଶିଗଲା। ଆମେ 2 ଜଣ ଯାକ ପଡ଼ିଲୁ, ଠାକୁର ବି 2-3 ଜଣ ଠାକୁର ବାହାରିକି ଫୋପାଡ଼ିକି ପଡ଼ିଲେ, କିନ୍ତୁ କୁକୁର ଏଡ଼େ ଜୋର ପଶିଲା, ମୋର ଏପଟ ଆଞ୍ଚୁଡ଼ି ଏମିତି ମାନେ ବହୁତ କମ୍ରେ ଆମେ ରକ୍ଷା ପାଇଗଲୁ। ନହେଲେ କୁକୁର ଯେଉଁ ଭଳିଆ ସେଦିନ ପଶିଥିଲା, ସେ ଗଡ଼ାଣି ଯେଉଁ ଗାଡ଼ି ଆସୁଥିଲା, ଆମେ ଭାବିଲୁ ଆମେ ଆଉ ପ୍ରାଣ ପାଇବୁନି। କେବଳ ଠାକୁରଙ୍କୁ ଆମେ ପାଖରେ ଧରିକି ଆସୁଥିଲୁ। ଠାକୁରଙ୍କୁ ମିସେସ୍ ଧରିଥିଲା ଗାଡ଼ିରେ ବସିକି, ମୁଁ ଗାଡ଼ି ଚଲାଉଥାଏ, ସେ ଠାକୁରଙ୍କ ଯୋଗୁଁ ହିଁ ଆମେ ରକ୍ଷା ପାଇଗଲୁ। ସେଦିନ ବହୁତ କଷ୍ଟ ସେଦିନ ଥିଲା।
ପ୍ରକୃତରେ ଯେଉଁ କଥାଟି କହିଲେ, ଠାକୁରଙ୍କ ପାଖରେ ଥାଆନ୍ତୁ ବା ଠାକୁର ଆପଣଙ୍କ ପାଖରେ ଥାଆନ୍ତୁ, କି ସବୁ ଈଶ୍ୱରଙ୍କ ପାଇଁ ଆମେ ବଞ୍ଚି ଯାଉ, ଈଶ୍ୱରଙ୍କ ପାଇଁ ଆମେ ବିପଦର ସମ୍ମୁଖୀନ ହେଇନଥାଉ। ସେଇଦିନ କେବଳ ଆପଣ ସେ କୁକୁର ଦୁର୍ଘଟଣାରୁ ଅନୁଭବ କଲେ?
ଆଜ୍ଞା, ସେଦିନ ସେ କୁକୁର ଯେଉଁ ଭଳିଆ ମାଡ଼ିକି ଆସିଲେ, ଲୋକମାନେ ସେଠି ଥିଲେ ବି ବହୁତ ଲୋକ ଆମକୁ ହେଲ୍ପ କଲେ। ସେମାନେ କହିଲେ ଆପଣ ଯାହା ଭାଗ୍ୟ ଆପଣଙ୍କର ବହୁତ ଭଲ, ଠାକୁର ବଞ୍ଚିଗଲେ। ମୋ ଠାକୁର ବି କିଛି ହେଇନାହାନ୍ତି, ଯେଉଁ ପଡ଼ିଲେ ଠାକୁର କିଛି ଖଣ୍ଡିଆ ହେଇନାହାନ୍ତି, କେଉଁ ଠାକୁର ଭାଙ୍ଗି ନାହାନ୍ତି, ସବୁ ସୁରକ୍ଷିତ ଥିଲେ। ଆମେ ଜଷ୍ଟ ଟିକେ ବେଶୀ ଖଣ୍ଡିଆ ଖାବରା ହେଇନି, ଅଳ୍ପ ଖଣ୍ଡିଆ ଖାବରା ହେଲା। ତଥାପି ମିସେସ୍ର ଅଣ୍ଟାଟା ମାଡ଼ ହେଇଗଲା, ସେଇ ଅଣ୍ଟାଟା ତାକୁ ଭଲ ହେବା ପାଇଁ ବର୍ଷେ 2 ବର୍ଷ ଖଣ୍ଡେ ଲାଗିଗଲା।
ବର୍ଷେ 2 ବର୍ଷ?
ସେଇଟା।
ଆଉ ଆପଣ ଦେଖନ୍ତୁ, ସାମାନ୍ୟ ଦୁର୍ଘଟଣା ଇଏ ନୁହଁ, ପ୍ରଭୁ ଆଶୀର୍ବାଦ କରିଛନ୍ତି। ହୁଏତ ଆହୁରି କିଛି ବଡ଼ ହେଇଥାନ୍ତା, ଅଣ୍ଟାରେ ଆଘାତ ଲାଗିଛି, ପୁଣି 2 ବର୍ଷ ଯନ୍ତ୍ରଣା।
ଯଦି ସେ ଟାଇମ୍ରେ ପଛ ଆଡ଼ୁ କିଛି ଗାଡ଼ି ଆସୁଥାନ୍ତା, ଆମେ ତ ଯାଇଥାନ୍ତୁ। ପଛ ମାନେ ଭାଗ୍ୟ ଭଲ ଆମର, ପଛ ଆଡ଼ୁ କିଛି ଗାଡ଼ି, ପଛ ଆଡ଼ୁ ଯଦି ଆମେ ରୋଡ଼ ଉପରେ ଫୋପାଡ଼ି ହେଇ ପଡ଼ିଲୁ, ପଛ ଆଡ଼ୁ ଯଦି କିଛି ବଡ଼ ଗାଡ଼ି ଆସୁଥାନ୍ତା ଆମେ ଆଉ ପ୍ରାଣ ପାଇନଥାନ୍ତୁ। ସିଏ ଅଣ୍ଟାଟା ଯେଉଁ କଚି ହେଇକି ପଡ଼ିଲେ, ତାଙ୍କର ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁ ସେଇ ତଳଟା, ସେଇଟା ଟିକେ ବର୍ଷେ 2 ବର୍ଷ ଖଣ୍ଡେ ରହିଲା। ମେଡ଼ିସିନ ଟ୍ରିଟମେଣ୍ଟ କରି ଠାକୁରଙ୍କୁ ଡାକି ଏବେ ଭଲ ଅଛନ୍ତି।
ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସେ ରୋଗରୁ ଆପଣ କହିଲେ ଔଷଧ ଖାଇ 2 ବର୍ଷ ତଥାପି ଯୋଗ ଥିଲା ଭୋଗ କରିବାର। ଈଶ୍ୱର ବିଶ୍ୱାସୀ ଆପଣ?
ଆଜ୍ଞା, ଆମେ ଈଶ୍ୱର ବିଶ୍ୱାସୀ ପ୍ରଥମରୁ ଆଜ୍ଞା। ଆମ ବାପା ରାମଚରିତ ମାନସ ପ୍ରବଚନ କରନ୍ତି, ଆପଣ ଜାଣିଥିବେ କୃଷ୍ଣଚନ୍ଦ୍ର ମିଶ୍ର।
ଆଚ୍ଛା, ଘର ଯଦି ପ୍ରବଚନ ଅଛି, ଘରେ ପ୍ରଭୁଙ୍କର କଥା ଚାଲେ, ନିଶ୍ଚିତ ଆପଣ ସେଇ ବାପା ମାଙ୍କର ସଂସ୍କାର ବା ଅନୁପ୍ରାଣିତ ହୋଇ ଭଗବାନଙ୍କୁ ବିଶ୍ୱାସ କରନ୍ତି। ପ୍ରକୃତରେ ଭଗବାନଙ୍କ ପ୍ରତି ଆମର ସମର୍ପିତ ହେବା ଆବଶ୍ୟକ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆମେ ଯିଏ ଯାହା କାମ କରନ୍ତୁ ନ କରନ୍ତୁ, ଭଗବାନ ପ୍ରତି ସମର୍ପିତ ହେବା ନିଶ୍ଚିନ୍ତ ଆବଶ୍ୟକ। ସମସ୍ତ କାମରେ ଭଗବାନ ନିଶ୍ଚିନ୍ତ, ଭଗବାନଙ୍କୁ ଆମେ ଡାକିକି ଭଗବାନ ସମର୍ପିତ ହୋଇ କାମ କରିବା ଉଚିତ।
ପ୍ରକୃତରେ ଇଏ ଗୋଟିଏ ଦୁର୍ଘଟଣା ଆପଣ କହିଲେ, ଭଲ ଦୁର୍ଘଟଣା ଅନୁଭୂତିଟେ କହିଲେ।
କିନ୍ତୁ ଈଶ୍ୱରଙ୍କ ପ୍ରତି ଆହୁରି ପ୍ରଗାଢ଼ ବିଶ୍ୱାସ ରହିଛି ଆପଣଙ୍କର। ଆଉ ଏମିତି ଗୋଟେ କୋଉଦିନ ସେମିତି କିଛି ଘଟଣା ଘଟିଛି?
ସେମିତି ସେଇ ଘଟଣା ମୁଁ ୟା ପୂର୍ବରୁ ଆପଣଙ୍କର କହିଥିଲି ସେପଟେ।
ହଉ, ଠିକ୍ ଅଛି, ସିଂହଦ୍ୱାରରେ କହିଦେଇଥିଲେ। ତାମାନେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ପ୍ରାୟ ସମୟ ମୋର ବୋଧହୁଏ ଜଗନ୍ନାଥ ଚ୍ୟାନେଲ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି ଥିଲାବେଳେ, ମେଡ଼ିକାଲ ଡ୍ୟୁଟି, ତାପରେ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଚ୍ୟାନେଲ। ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ 5ଟାରୁ ଲାଗିବ, 12ଟା ପରେ ଡ୍ୟୁଟି ଆସିଲା ପରେ। ଆଉ ଚନ୍ଦନ ଯାତ୍ରା ତ ଆରମ୍ଭ ହେଲା ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ରାତି ପୁରା ସରିବା ପର୍ଯ୍ୟନ୍ତ ଚାଲିଛି।
ହଉ, ଚନ୍ଦନ ଯାତ୍ରାକୁ ଘରେ ରହି ଦର୍ଶନ କରିଦେଉଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣମାନଙ୍କ ପାଇଁ। ବ୍ରତ ଓଷା ବ୍ରତ ସବୁ ରହିଛି, ବର୍ଷ ସାରାର ଯାହା ବ୍ରତ ଓଷା। ଏକାଦଶୀ ଆପଣ କରନ୍ତି?
ଆଜ୍ଞା, କାଲି ଆସିବାର ଥିଲା ଯେ କାଲି ଡ୍ୟୁଟି ଥିଲା ବୋଲି ଆସିପାରିଲିନି, ଭଗବାନଙ୍କ କୃପା ହେଲାନି। ତେଣୁ ଆଜି ଭଗବାନଙ୍କ କୃପା ହେଲା, ଆଜି ଆସି ପହଞ୍ଚିଲି। ଆଉ
ଏକାଦଶୀର ବ୍ରତ କେବେଠୁ ଆପଣ କଲେଣି?
ପାଖାପାଖି 2-3 ବର୍ଷ ହେଇଗଲାଣି।
ହଉ, ଏକାଦଶୀ ବ୍ରତ ତ ପ୍ରଭୁଙ୍କର, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଓଷା ବ୍ରତ ମାଧ୍ୟମରେ ଭଗବାନଙ୍କୁ ପାଇଯିବା ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ମଧ୍ୟ ଦିନ ରହିଛି, ଅନୁଭୂତି ରହିଛି, ଘଟଣା ମଧ୍ୟ ରହିଛି। ଜୟ ଜଗନ୍ନାଥ। ପ୍ରକୃତରେ ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ମାଲୁ। ପ୍ରଫୁଲ୍ଲ କୁମାର ମାଲୁ। ମୋ ସ୍ତ୍ରୀକି ଡାକିବି।
ଆପଣ ଆଉ ଟିକେ ଆଗକୁ ଆସନ୍ତୁ। ହଁ, ସେଇଠି। ଆଉ କୋଉଠୁ ଆସିଲେ ଆପଣ?
ଆମ ଘର ପୁରୀ।
ପୁରୀ କୋଉଠି?
ଲୋକନାଥ ରୋଡ।
ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖନ୍ତି, ତେଣୁ ଆଜି ଆପଣ ଅନୁଭୂତି କହିବେ। ଆପଣ କ'ଣ ଘଟିଲା, ପ୍ରଭୁଙ୍କୁ ଡାକିଲେ ପ୍ରଭୁ?
ଅନୁଭୂତି ଆଜ୍ଞା, ମୁଁ ଥରେ କଟକ ଯାଇଥିଲି। ମୁଁ ତ କୃଷ୍ଣ ଭକ୍ତ। ମୁଁ କଟକ ଯାଇଥିଲି, କଟକରୁ ଆସୁଛି, ଆସିଲା ବେଳେ ପିପିଲି ପାଖରେ ବସର ଚକ ଭ୍ରଷ୍ଟ ହେଇଗଲା। ଚକ ଭ୍ରଷ୍ଟ ହେଇଗଲା ଯେତେବେଳେ ସେ ଗୋଟେ ଜୋର ଭିତରେ ପଶିଗଲା। ଜୋର ଭିତରେ ପଶିଗଲା, ମୁଁ ସେଇଠୁ ତଳେ ପଡ଼ିଗଲି, ମୁଁ ଆଉ ଉଠି ପାରୁନି। ହେଲେ ମୋ ପ୍ରଭୁ ତ ଜଗନ୍ନାଥ। ମୁଁ କହିଲି, ହେ ଜଗନ୍ନାଥ, ମୋତେ ଉଦ୍ଧାର କର କହିକି ଡାକୁଛି, ମୁଁ ଆଉ ଉଠି ପାରୁନି। କିନ୍ତୁ ଲୋକ ମୋତେ ଟେକିକିରି ବାହାରକୁ କାଢ଼ିଲେ, ମୁଁ ଉଦ୍ଧାର ହେଇକି ଆସିଛି। ଇଏ ଗୋଟେ ଅନୁଭୂତି।
ଏ ତ ବଡ଼ ଅନୁଭୂତିଟିଏ। ବସ୍ ଚକା ଫାଟୁଛି, ବସ୍ କ'ଣ ଅବସ୍ଥା କ'ଣ ରହିଲା?
ବସର ଅବସ୍ଥା ତ ଜୋରରେ ଓଲଟି ପଡ଼ିଲା, ଆମେ ସବୁ ଓହ୍ଲେଇଛୁ ତ ବସ୍ ଭ୍ରଷ୍ଟ ହେଇଗଲା, ଚକା।
ଆପଣ ଚକା ଫାଟିଲେ ଓହ୍ଲେଇଲେ କେମିତି?
ଗୋଟେ ସାଇଡ଼ରେ ଯେତେବେଳେ ରହିଗଲା ଅଣି ହେଇକି, ଆଉ ସମସ୍ତେ ଜୀବନ କଲେ ଓହ୍ଲେଇଲେ, ମୁଁ ବି ଓହ୍ଲଉଛି। ଓହ୍ଲେଇଲା ବେଳେ ମୋ ଲୋକ ପଛରୁ ଫେଲିଦେଲେ, ମୁଁ ପଡ଼ିଗଲି ସେ ସନ୍ଧିରେ, ଉଠି ପାରୁନି। ଆଉ ପ୍ରଭୁ ମୋର ତ ଜଗନ୍ନାଥଙ୍କ ଭକ୍ତ, ମୁଁ ଜଗନ୍ନାଥଙ୍କୁ ଡାକି ଡାକିକିରି ଲୋକ ଟେକିକି ବାହାର କଲେ, ମୁଁ ଉଦ୍ଧାର ହେଇକି ଆସିଛି।
ବଡ଼ ବଡ଼ ଅନୁଭୂତିଟିଏ କହିଲେ, ଜୀବନ କ'ଣ ହେଇଥାନ୍ତା କ'ଣ ନାହିଁ ସେ ଭାବିବା କଷ୍ଟକର ହେଇଯାଉଛି। ଆପଣ କହିଲେ କୃଷ୍ଣ ଭକ୍ତ ବୋଲି ବଞ୍ଚିଗଲେ, କିନ୍ତୁ ଆପଣ ସିନା କୃଷ୍ଣ ଭକ୍ତ, ଜଗନ୍ନାଥ ରକ୍ଷା କଲେ।
ଆଜ୍ଞା, ଜଗନ୍ନାଥର ସେଇ କୃଷ୍ଣ, ସେଇ ରାମ, ସେଇ ଜଗନ୍ନାଥ। ଆଉ ମୋ ସ୍ତ୍ରୀକି ଟିକେ ଠିଆ ହେଇକି ଡାକି।
କେମିତି କୃଷ୍ଣ ଯିଏ ଜଗନ୍ନାଥ ସିଏ କେମିତି ଆପଣ ଜାଣିଲେ?
ଆଜ୍ଞା, ମୁଁ ତ କୃଷ୍ଣ ଭକ୍ତ, ସେଇ ତ ରାମ ସିଏ, କୃଷ୍ଣ ସିଏ, ଜଗନ୍ନାଥ ସେଇ ଅବତାର ସବୁ ହେଇଛନ୍ତି। ଆଉ
ବୁଝେଇ ପାରିବେନି, ଭକ୍ତ ଯାହା ବୁଝିଥିବେ ସେଇଆ। ପ୍ରଭୁ ଏକ, ଈଶ୍ୱର ଏକ, ବ୍ରହ୍ମ ଏକ, ଏଇ ଭାବ ଆପଣଙ୍କର ଥାଉ। ଗୋଟେ ବଡ଼ ଦୁର୍ଘଟଣାରୁ ଆପଣଙ୍କୁ ପ୍ରଭୁ ବଞ୍ଚେଇଛନ୍ତି, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ଶ୍ରଦ୍ଧା ଏବଂ କେତେ ବିଶ୍ୱାସ। ବଡ଼ ବଡ଼ ଏମିତି ଦୁର୍ଘଟଣାରୁ କିଭଳି ବଞ୍ଚିବେ, କିଏ ବଞ୍ଚେଇବ, କିଏ ବଞ୍ଚେଇଲା, ସେଦିନ କ'ଣ ଥିଲା, ସବୁ ମନେ ରହିଯାଇଥାଏ କେବଳ ପ୍ରଭୁଙ୍କ ପାଇଁ। ଯିଏ ମନେ ରଖିବାକୁ ଚାହେଁ ସେ ମନେ ରଖିଦିଏ। ଆଉ ମନେ ରଖିବା ସ୍ୱାଭାବିକ କଥା, ମନ ନିଶ୍ଚିତ ଭାବରେ ରହିବ। କାରଣ ମନ ଯେତେବେଳେ ଆପଣ ପ୍ରଭୁଙ୍କ ପାଖରେ ଦେଇଥିବେ, କ'ଣ କ'ଣ ଘଟିଗଲା ପ୍ରଭୁଙ୍କ ପାଇଁ ଆପଣ ସବୁ ମନେ ରଖିଦେଇଥିବେ। କାହିଁକି ମନେ ରଖନ୍ତି ସେଇ ଦିନକୁ ନା ପ୍ରଭୁଙ୍କୁ ନ ଭୁଲିବା ପାଇଁ। ସେ ଦିନକୁ ଯେତେ ଦିନ ପର୍ଯ୍ୟନ୍ତ ମନେ ରଖିଥିବେ, ପ୍ରଭୁଙ୍କୁ ସେତେ ଦିନ ପର୍ଯ୍ୟନ୍ତ ମନେ ରହିଥିବ। କାରଣ ପ୍ରଭୁଙ୍କ ପାଇଁ ଆପଣ ଉଦ୍ଧାର ହେଲେ, ପ୍ରଭୁଙ୍କ ପାଇଁ ଆପଣ ଜୀବନ ପୁନର୍ଜନ୍ମ ପାଇଲେ। କେମିତି ଭୁଲିବେ ପ୍ରଭୁଙ୍କୁ ନା କେମିତି ଭୁଲିବେ ସେ ଦିନକୁ? ତେଣୁ ଉଭୟଙ୍କୁ ଆମେ ଭୁଲି ପାରିବାନି, ଘଟଣାକୁ ଭୁଲି ପାରିବାନି କି ପ୍ରଭୁଙ୍କୁ ଆମର ଭୁଲି ପାରିବାନି। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ ଆମେ କରିଥାଉ। ନୂଆ ନୂଆ ଅନୁଭବ, ଅତୀତର ଅନୁଭବ, ପୁରୁଣା ଅନୁଭବକୁ ନେଇ ଯେତେବେଳେ ସେ ମନେ ପଡ଼ିଯାଏ ତାଙ୍କର, ସେ ସେଇ ଭାବରେ ବ୍ୟକ୍ତ କରନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ନୂଆପାଟଣା।
ତିଗିରିଆ ନୂଆପାଟଣା, ସମୀର କୁମାର ସାହୁ।
ସମୀର, କୋଉଠୁ ଆସିଲେ?
ତିଗିରିଆ ନୂଆପାଟଣା।
ତିଗିରିଆ। ପ୍ରଭୁଙ୍କର ସେଠି ଖଣ୍ଡୁଆ ପାଟ ହୁଏ।
ଆଜ୍ଞା।
ଆଚ୍ଛା, ଆପଣ ନିଜେ କ'ଣ କରନ୍ତି?
ଆଜ୍ଞା ଆଜ୍ଞା। ହଁ।
ବଡ଼ ସୌଭାଗ୍ୟ ଆପଣ ପ୍ରଭୁଙ୍କର, ପୁଣି ପ୍ରଭୁ ଯୋଉ ବସ୍ତ୍ରକୁ ବେଶୀ ଭଲ ପାଆନ୍ତି, ଖଣ୍ଡୁଆ ପାଟ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ।
ଆଜ୍ଞା।
ଆଜି ଚନ୍ଦନ ଚାପ ଖେଳୁଛନ୍ତି, ଖଣ୍ଡୁଆରେ ସେବକ ତାଙ୍କୁ ବିଞ୍ଚି ଦେଉଛନ୍ତି, ନିଜେ ଖଣ୍ଡୁଆ ଧାରଣ କରିବେ। ଆପଣ ନିଜେ କରନ୍ତି ଖଣ୍ଡୁଆ?
ନାଇଁ, ଖଣ୍ଡୁଆ କରେ, ସେଇ ଜିନିଷ କରୁ ଆମେ, ଆଉ ସେ ପ୍ଲସ୍ ସେଇ କାମ କରନ୍ତୁ। ଆଉ
ୟା ଭିତରେ ଅନୁଭବ କେମିତି ପାଇଲେ? କୋଉଦିନ ଆପଣଙ୍କର ସେ ଘଟଣା ହେଲା ଟିକେ କହିଲେ ଅନୁଭୂତି।
ହଁ, ଘଟଣା ହେଲା କ'ଣ, ଆମେ ଦିନେ ସାଙ୍ଗସାଥି ଦୁଇ ଜଣ ବସିଥିଲୁ। ଆମେ କହିଲୁ ଯେ ପୁରୀରେ ଦୁଇ ଜଣ କହିଲେ ଯେ ଯେତେବେଳେ ଚାହିଁବ ସେତେବେଳେ ହେଇପାରିବ ଦର୍ଶନ। ଯେ ମୁଁ କହିଲି ନାହିଁ, ଜଗା ଡୋରି ନ ଲାଗିଲେ ହେଇପାରିବ ନାହିଁ। ସେ କହିଲେ ନାହିଁ, ନିହାତି ହେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଜି ଯିବା। ଯେ ଯିବା, ଏମିତି ରାତିରେ ଶୁଆ ହେଲା। ସକାଳେ ପ୍ରତିଦିନ ମୋର ଭୋର 5ଟା ନିଦ ଭାଙ୍ଗେ, କିନ୍ତୁ ଆମର ଗାଡ଼ି ଟାଇମ୍ ହେଉଛି 6ଟା। କିନ୍ତୁ ସେଦିନ ଯେହେତୁ ଆମେ ଜିଦି ପକେଇଥିଲୁ ଜଗନ୍ନାଥଙ୍କ ପାଖରେ, ମୋ ତ ନିଦ ଜମା ଭାଙ୍ଗିଲାନି। ସକାଳ 6 ହେଇଗଲା ପଛେ ନିଦ ଭାଙ୍ଗିଲାନି। ସେଇଦିନ ମୁଁ ଜାଣିଲି ଜଗାର ଡୋରି ନ ଲାଗିଲା ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିବା ନାହିଁ।
ପ୍ରକୃତରେ ଆପଣ ଦର୍ଶନଟି ଭାବ ଯେତିକି ନ ରଖିଥିଲେ, ଜିଦିରେ ଭାବ ସେତିକି ରଖିଲେ।
ଆଜ୍ଞା ଆଜ୍ଞା।
ତେଣୁ ଏଥିରୁ କ'ଣ ଜାଣିଲେ, କ'ଣ ଅନୁଭବ କଲେ?
ଅନୁଭବ ଏଇଆ କଲୁ ଯେ ଜଗନ୍ନାଥ ଡୋରି ବିନା କେହି ଦର୍ଶନ କରିପାରିବେ ହିଁ ନାହିଁ।
ସେଇ ଦିନଠୁ ସ୍ୱୀକାର କରିଗଲେ ପ୍ରଭୁ ଯେବେ ଡାକିବେ ଆଉ ଯେବେ ନ ଆସିପାରନ୍ତି ମନ ଦୁଃଖ ହୁଏ।
ହଁ, ନିହାତି। ଆମେ 5 ଦିନ ହେଲାଣି, 8 ଦିନ ହେଲାଣି ବାହାରୁଛୁ ଚନ୍ଦନ ଯାତ୍ରା ଦେଖିବାକୁ। ଅକ୍ଷୟ ତୃତୀୟା ଦିନରୁ ବାହାରୁଛୁ, କିନ୍ତୁ ସୁଯୋଗ ହେଇପାରୁନି। ଏପଟ ଏପଟ ହେଇକି ବନ୍ଦ ବାନ୍ଦ ହେଇଯାଉଛି। କିନ୍ତୁ କାଲି ଲାଗିଲା, ସକାଳେ ଆଜି ବାହାରିକି ବାଇକ୍ରେ ଆସିଲୁ 4 ଜଣ।
ସବୁ ଲୋକ କୁହନ୍ତି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚି ଯାଆନ୍ତି ସେଇଦିନ ହିଁ ପ୍ରଭୁଙ୍କର ଡକରା।
ଆଜ୍ଞା
ଆଗରୁ ନିଜେ କହୁଛନ୍ତି ଅକ୍ଷୟ ତୃତୀୟାଠୁ ଆପଣ ବାହାରିଲେଣି, ଆସିବେ ଆସିବେ ଆସିପାରୁନାହାନ୍ତି, କ'ଣ ଗୋଟେ ବିଘ୍ନ ହେଇଯାଉଛି।
ଆଜ୍ଞା ଆଜ୍ଞା। 4 ଜଣ ବାହାରିଥିଲୁ, ଜଣଙ୍କର ଅସୁବିଧା ଯୋଗୁଁ ସେ ମନା କରିଦେଲେ, ହଠାତ୍ ପ୍ରୋଗ୍ରାମ ବନ୍ଦ ହେଇଗଲା। ତା ପୁଣି ଭଗବାନଙ୍କ ଡୋରି ଅଛି ତ ସେ ଆଉ କାହା ଦ୍ୱାରକୁ ପଠେଇକି।
ହଉ, ଆଜି ଆସିଲେ ସିନା ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କଲେ,
ଆଜ୍ଞା ଆଜ୍ଞା।
ଆଉ ତାହେଲେ ଖୁସି ହେଇଯାଇଛନ୍ତି ଆଉ କ'ଣ?
ମନ ପୁରା ଖୁସି।
ମନ ହଉ, ସେଇ ଖୁସିରେ ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ଘରେ। ଏ ପାଞ୍ଜିରେ ସବୁ ଅଛି। ଆମର ବ୍ରତ ଉପବାସ ଦିନ ପର୍ବପର୍ବାଣୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରଦାନ କରାଯାଏ। ଆପଣ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଚନ୍ଦନ ଯାତ୍ରା ଯେତିକି ଦିବସ ଗତି କରୁଛି ବା ଅତିକ୍ରମ କରୁଛି, ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ସମସ୍ତେ ଅପେକ୍ଷା କରୁଛନ୍ତି, ହଁ ଚନ୍ଦନ ଯାତ୍ରା ଆରମ୍ଭ ହେଲା, ଏଇଲେ କାହିଁକି ଯିବା, ରୁହ 21 ଦିନ ଚନ୍ଦନ ଯାତ୍ରା। ତେଣୁ ସମସ୍ତଙ୍କ ଭାବନା ଭିତରେ ରୁହେ ଏମିତି କେତେଜଣ ଆଗୁଆ ଆସିବେନି, ବର୍ତ୍ତମାନଠୁ ଆରମ୍ଭ କରିଦେବେ, ଆଉ କେତେଜଣ ଆସିବେ ଆସିବେ ବୋଲି ଅଛି ତ ଅନେକ ଦିନ ଯିବା, ଆଉ ତା ଭିତରେ ପଳେଇଥିବ, ସେ ଆସିପାରିବେନି। ଏମିତି ବି ଅନୁଭବ ନେଇକି ଅନେକ ଭକ୍ତ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର କ'ଣ ଘଟିଛି, କିଭଳି ଭାବରେ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ମୋ ନାଁ ରଞ୍ଜିତା ଦାସ, ମୁଁ ଭୁବନେଶ୍ୱରରୁ ଆଇଛି। ଆଉ ମୋତେ ଏମିତି ଗୋଟେ ବଡ଼ ବିପଦ ପଡ଼ିଥିଲା, ଦେହ ବହୁତ ଜୋର ସିରିୟସ୍ ହେଇଯାଇଥିଲା। ଆଉ ମୁଁ
କହିବେ ଅନୁଭୂତି। ଭୁବନେଶ୍ୱରରୁ ଆସିଛନ୍ତି ଆପଣ। ଏ କାର୍ଯ୍ୟକ୍ରମ ପ୍ରଥମେ ଆପଣ ଦେଖନ୍ତି?
ନା, ହଁ, ଦେଖେ ଆଗରୁ, ହେଲେ କେବେ ଭାବିନଥିଲି ଆସିବି ବୋଲି। ଏମିତି ଆଜି ଆସିଲି ହେରି, ମୋ ଭାଗ୍ୟ ଥିଲା, ଭଗବାନ ଡାକିଲେ ବୋଲି ଆସିଲି।
ଯେଉଁଦିନ ଭାବିବେ ସେଦିନ ଆସିବେନି, କାରଣ ଇଏ ବଡ଼ ଠାକୁର, ବିଚିତ୍ର ଠାକୁର ଯିଏ।
ସେଇଆ ବା, ବିଚିତ୍ର ଠାକୁର ତ କେବେ ଭାବିଲେ ହବନି, ସେଇଟା ଠାକୁରଙ୍କ ଦଉଡ଼ି ଲାଗିଲେ ହିଁ ଆସିବ ରେ ସେମିତି।
ହଉ, ବିଚିତ୍ର ଠାକୁରଙ୍କର ପାଖରେ ଆପଣ ଭାବ ଯୋଡ଼ିଛନ୍ତି। ଅନୁଭୂତି କ'ଣ ରହିଲା, କ'ଣ ଘଟିଗଲା ଆପଣଙ୍କର? ବିଚିତ୍ର ଠାକୁରଙ୍କର କୃପା ଆପଣ ପାଇଲେ,
କୃପା କ'ଣ ପାଇଲି ଯେ ଦିନେ ଥିଲା ଏମିତି ବହୁତ ଜୋରେ ଦେହ ଖରାପ ହେଇଥିଲା, ମେଡ଼ିକାଲ ଫେରେଇ ଦେଇଥିଲା ମୋତେ। ଆଉ ଏତେ ସିରିୟସ୍ ହେଇଯାଇଥିଲେ, ମେଡ଼ିକାଲ ଫେରେଇ ଦେଇଥିଲା, ହେଇକି ଭଗବାନ ମୋତେ ଭଲ କଲେ। କାଳିଆ ଠାକୁର।
ଯେ କ'ଣ ହେଇଥିଲା?
ମୋର ଦେହ ପାରାଲାଇସ୍ ଟାଇପ୍ର ହେଇଯାଇଥିଲା, ଗୋଡ଼ ହାତ ପଡ଼ିଯାଇଥିଲା, ମାନେ କିଏ କେଉଁ ମେଡ଼ିକାଲ ମୋତେ ଫେରେଇ ଭଲ କରିପାରିଲାନି। ସେଇଠି ଭଗବାନ ଦୟାରୁ ଏଇ କାଳିଆ ଠାକୁର ମୋତେ ଭଲ କଲେ, ତାଙ୍କ ଦୟାରୁ ଅଛି ମୁଁ ଆଜି, ତାଙ୍କୁ ଦର୍ଶନ କରିବାକୁ ମୁଁ ଆସିଛି।
ହଠାତ୍ ଏମିତି ପାରାଲିସିସ୍ ଆଟାକ୍ କଲା ଆପଣଙ୍କୁ? ଆଗରୁ କିଛି ସଂକେତ କିଛି ନାହିଁ?
କିଛି ବି ହେଇନଥିଲା, ହଠାତ୍ ହେଲା, ମୁଁ ଜାଣିପାରିଲିନି କ'ଣ ହେଲା ଏଇଟା। ଆମ ଘର ଲୋକ ସମସ୍ତେ ଘାବରି ଗଲେ, ମେଡ଼ିକାଲ ଆଶା ଛାଡ଼ି ଦେଇଥିଲେ। ହେଲେ କାଳିଆ ଠାକୁର ଯେମିତି ପ୍ରାର୍ଥନା କଲା ଠାରୁ କିଛି ଦିନ ପରେ ମୁଁ ଭଲ ହେଇଗଲି।
ନାଇଁ, ଯେଉଁ ଆପଣ କହୁଛନ୍ତି ପାରାଲିସିସ୍ ଆପଣଙ୍କୁ ଆଟାକ୍ କଲା, କ'ଣ କେତେ ମାସ, କେତେ ବର୍ଷ ପର୍ଯ୍ୟନ୍ତ ନା କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଆକ୍ରାନ୍ତ? କ'ଣ
2 ବର୍ଷ, 2 ବର୍ଷ ମୁଁ ଭୋଗିଛି ପୁରା।
ଏବେ ମୁଁ ଆସି ବି ପାରୁନଥିଲି, ଗୋଡ଼ ହାତ ଚାଲି ବି ପାରୁନି, ଏମିତି ଟାଇପ୍ର ହେଇଯାଇଥିଲି। ଯେଉଁଟା ମୁଁ ଅସମ୍ଭବ ଭଲ ହେବା କଥା, ଏ ସମ୍ଭବ ହେଇଗଲା ଠାକୁରଙ୍କ ପାଇଁ।
ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ନୁହେଁ, 2 ବର୍ଷ କାଳ ଆପଣ ଯେତେବେଳେ କଷ୍ଟ ଯନ୍ତ୍ରଣା ପାଇଛନ୍ତି, ମାନେ ବେଡ୍ ରିଡିନ୍,
ବେଡ୍ ପୁରା ପଡ଼ିଥିଲି, ପୁରା କଥା କହିପାରିବି। ମୋର ଛୋଟ ପିଲା ବି ଅଛି, 2 ବର୍ଷ ହେଇଥିଲା ସେତେବେଳେ। ମୁଁ ଖାଇବାକୁ ଦେଇପାରୁନଥିଲି, କିଛି କରିପାରୁନଥିଲି, ଆଉ ମୁଁ କିଛି ବି ମାନେ ଅଚଳ ପୁରା। ମୋ ହଜବେଣ୍ଡ ବହୁତ ପ୍ରାର୍ଥନା କରିଛନ୍ତି। ତାପରେ କ'ଣ କରିବି, ସବୁ ଆଶା ଛାଡ଼ିଦେଲା ପରେ ଠାକୁରଙ୍କ ନାଁରେ ରହିଗଲି। ଅଟୋମେଟିକ୍ ସେ ପାଦୁକ ତୁଳସୀ ପାଇକିରି ମୁଁ ଭଲ ହେଲି। କାହିଁକିନା ତାଙ୍କ ଉପରେ ସବୁ ଛାଡ଼ି ଦେଇଛି, ଠାକୁରଙ୍କ ସବୁ ମାନେ ନିଜକୁ ସମର୍ପଣ କରିଦେଇଛି, ଯେମିତି ଭଲ ରହିବି ବୋଲି।
ସବୁ ଆଶା ତୁଟିଗଲା ପରେ ପ୍ରଭୁଙ୍କ ଆଶାରେ ଆପଣ ରହିଲେ। ଯେଉଁ ଚନ୍ଦନ ତୁଳସୀ ଆପଣ କହିଲେ, ଆପଣଙ୍କୁ କିଏ କହିଲାନି ଏମିତି ହଠାତ୍ ମନ ଭିତରେ ଆପଣଙ୍କର ଆସିଲା ମୁଁ ଚନ୍ଦନ ତୁଳସୀ ପ୍ରଭୁଙ୍କର ପାଇବି?
ନାଇଁ, ମୋର ମନରେ ନଥିଲା କିଛି। ମୋତେ ସ୍ୱପ୍ନ କି ଠାକୁରଙ୍କ ଇଏରେ ଇଏ ଆଇଲା। ମୁଁ କହିଲି ନାଇଁ, ଚନ୍ଦନ ତୁଳସୀ ପାଅ, ଠିକ୍ ହେଇଯିବ। ପ୍ରକୃତରେ ମୁଁ ଚନ୍ଦନ ତୁଳସୀ ପାଇଲି, ଆଉ ଘରେ ବହୁତ ମାଲିସ ଫାଲିସ କଲେ, ତାପରେ ଭଗବାନ ଦ୍ୱାରା ଠିକ୍ ହେଇଗଲି। ଗୋଡ଼ ହାତ
ନା ଔଷଧ ମେଡିକେଟେଡ୍ ଉପଚାର ଚାଲିଥିବ, ତା ସହିତ ଚନ୍ଦନ ତୁଳସୀ ବନ୍ଦ କରୁନାହାନ୍ତି, ବିଶ୍ୱାସଟି ଅଛି ଚନ୍ଦନ ତୁଳସୀରେ।
ହୁଁ, ବିଶ୍ୱାସ ଅଛି ଠାକୁରଙ୍କ ଉପରେ ପୁରା। ମୁଁ କାହିଁକିନା ଆର ବର୍ଷ ବି ଏମିତି ଦେଖିଥିଲି କେତେ କ'ଣ ହେଇଯାଇଥିଲା ଏଇଠି ଅଗ୍ନିକାଣ୍ଡ, ସେଇଟା ଡର ଲାଗୁଥିଲା, କିନ୍ତୁ ଏ ବର୍ଷ ବି ଭଲ ଅଛି ବୋଲି ମୋ ଆତ୍ମା ଡାକିଲା।
ହଉ, ନିଶ୍ଚିତ ଭାବରେ ଆପଣ ଅତୀତକୁ ମନେ ପକେଇଲେ କଷ୍ଟ ଆସିବ। ଆପଣ ହେଲେ ସେ ଅତୀତକୁ ଫେରିଯିବେ, ଆପଣଙ୍କର କଷ୍ଟ ଦିନ ଆଉ ଆପଣ ସମ୍ଭାଳି ପାରିବେନି। ଯାହା ପଳେଇଲା ପଳେଇଲା, ପ୍ରଭୁ ବଞ୍ଚେଇଛନ୍ତି, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ, ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ। ଜୟ ଜଗନ୍ନାଥ। ଏମିତି ଯିଏ ଦେଖୁଛନ୍ତି, ସବୁ ଆସ୍ଥା ବା ସବୁ ଭରସା ତୁଟିଗଲା ପରେ ପ୍ରଭୁଙ୍କର ଭରସା ଆସିଯାଏ। ଯେମିତି କହିଲେ 2 ବର୍ଷ ପକ୍ଷପାତ ରୋଗରେ ଯନ୍ତ୍ରଣାଦାୟକ, କଷ୍ଟଦାୟକ, କେହି ନାହିଁ ସେବା କରିବାକୁ, ନା ହାତ ଚାଲିବ, ନା ଗୋଡ଼ ଚାଲିବ, ନା ମୁହଁ ଚାଲିବ, କେତେ ବଡ଼ କଷ୍ଟ, କେତେ ବଡ଼ ବିପଦ। ତଥାପି କେଉଁଠୁ ନା କେଉଁଠୁ ହୃଦୟ ଭିତରେ ପ୍ରଭୁଙ୍କ ପ୍ରତି ଟିକେ ପ୍ରୀତି ଥିଲା, ପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ଥିଲା ବୋଲି 2 ବର୍ଷ ହଉ ବରଂ ପ୍ରଭୁ ମୋତେ ହାତ ଧରି ଉଠେଇ ଆଣିଛନ୍ତି। ଏ ହେଉଛି ଭକ୍ତଙ୍କର ଭକ୍ତିର ସେ ଦିନର ଘଟଣା, ସେ ଦିନର ଅନୁଭୂତି। ଆଉ ଜଣେ ଭକ୍ତ ଚାହିଁଛନ୍ତି, ସ୍ୱାଗତ କରିବା ତାଙ୍କର। ଆସନ୍ତୁ ଭକ୍ତଙ୍କୁ ଟିକେ ଦେଖ। ଜୟ ଜଗନ୍ନାଥ। ନା କ'ଣ?
ପାୟଲ ପାତ୍ର। ପାୟଲ ପାତ୍ର।
ଘର କୋଉଠି?
ଭୁବନେଶ୍ୱର, ମାନେ ଜନ୍ମ, ମୋର ଜନ୍ମସ୍ଥାନ ପୁରୀ, ଏବେ ରହୁଛୁ ଭୁବନେଶ୍ୱରରେ।
ହଉ, ପୁରୀ ଝିଅ କହିବା, ଭୁବନେଶ୍ୱର ବୋହୂ କହିବା। ହଁ, ଆଜି କେମିତି ବାପ ଘରକୁ ଆସିଛନ୍ତି? କେବଳ ଚନ୍ଦନ ଯାତ୍ରା ହେଲେ, ରଥଯାତ୍ରା ହେଲେ, କୌଣସି ପର୍ବ ପୁରୀରେ ହେଲେ ବାପ କଥା ମନେ ପଡ଼େ, ବାପ ଘର କଥା ମନେ ପଡ଼େ,
ଡୋରି ବି ଲାଗେ।
ସେଇଠି ସବୁ ଜିତିଲେ ଆପଣ। ଆଉ ଆଗ ବାପ ନା ବାପ ଘର ନା ଡୋରି ଆଗ?
ସେଇଟା ଇକ୍ୱାଲ, ଇକ୍ୱାଲ, ଇକ୍ୱାଲ।
କ'ଣ ଅନୁଭୂତି ହେଲା? ଆମର ଭକ୍ତମାନଙ୍କୁ ଚାହିଁ, ପୁରୀବାସୀକି ଟିକେ ଚାହିଁବେ, ଭୁବନେଶ୍ୱରବାସୀକି ଟିକେ ଚାହିଁବେ, କାରଣ ଭୁବନେଶ୍ୱରରେ ଆପଣଙ୍କୁ ଚିହ୍ନନ୍ତି, ପୁରୀରେ ମଧ୍ୟ ଚିହ୍ନନ୍ତି। ସେଇପଟକୁ ଚାହିଁକି ସେ ଦିନଟା ଘଟିଗଲା ଯେଉଁ ପ୍ରଭୁଙ୍କ ଆଶୀର୍ବାଦ ପାଇଲେ, କ'ଣ ଥିଲା?
ମୋର ଗୋଟେ ଅନୁଭୂତି ହେଲା, ମୋ ଝିଅ ଯେତେବେଳେ ଜନ୍ମ ହେଲା, ଫାଷ୍ଟ ସେ ତାକୁ NICUକୁ ନେଇଯାଇଥିଲେ। ତ NICUକୁ ଯୋଉଠିକି ତାକୁ 9 ଦିନ ପରେ ସେ ଆମ ପାଖକୁ ଆସିଲା। ସେଇ ଟାଇମ୍ରେ ମାନେ ଆମେ ପୁରା ଏତେ ଘରର ସମସ୍ତେ ପୁରା ଏତେ ଟେନସନ୍ରେ ଥିଲୁ। ଇଭେନ୍ କି ଏମିତି ହେଇଛି, ସେ ଯେଉଁ ବେଡ଼୍ରେ ପଡ଼ିଥିଲା, ସେକେଣ୍ଡ ଦିନ ତା ପାଖ ବେଡ଼୍ର ପିଲାର ଡେଥ୍ ହେଇଗଲା। ମାନେ ଆମ ତ ଭରସା ତ ତୁଟି ନଥିଲା, ସବୁଆଡ଼େ ନେଗେଟିଭ୍ ଖାଲି ଥିଙ୍କିଙ୍ଗ ମୁଣ୍ଡକୁ ଆସେ, କିନ୍ତୁ ଲାଗେ କି ଯେମିତି ଭଗବାନ କେଉଁ ୱେରେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ମୁଣ୍ଡକୁ ଆଣନ୍ତି କି ନାଇଁ ଭଲ ହେଇଯିବ। ଦେନ୍ 9 ଦିନ ପରେ ତାକୁ ଯେତେବେଳେ ଦେଖିଲୁ, ଆଉ ସେଇଟା ହିଁ।
ଆପଣଙ୍କ କ'ଣ ପୁଅ ନା ଆପଣଙ୍କ ଝିଅ? ଝିଅ 9 ଦିନ କହିଲେ, ଆପଣ କହିଲେ ପରା କୋଉଠି ନା କୋଉଠି ଭଗବାନ ଆପଣଙ୍କୁ ପଜିଟିଭ ଥିଙ୍କିଂ ମୁଣ୍ଡ ଭିତରେ ଦେଇଦିଅନ୍ତି।
ହଁ।
ସେଇଟା କେବଳ ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଦୃଢ଼ ଥିଲା ବୋଲି ଆପଣ ପାଆନ୍ତି।
ନିହାତି ନିହାତି, ଏବେ ନିହାତି ନିହାତି ଭଗବାନଙ୍କ ପ୍ରତି ବିଶ୍ୱାସ ତ, ତାପରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ବି ଥାଏ ଆମ ଉପରେ। ତ ସେଇଟାକୁ ଆମକୁ ବିଶ୍ୱାସରେ ପରିଣତ କରିବାକୁ ପଡ଼େ। ଯଦି ଆମେ ବିଶ୍ୱାସ ନ କରିବା, ଭଗବାନ ତ ନିଜେ ଆସିବେନି ନା। ବିଶ୍ୱାସ ବଳେ ଯୋଉ ଭଗବାନ କୁହନ୍ତି, ପ୍ରକୃତିରେ ଆମକୁ ସେଇ ଟାଇମରେ ଲାଗିଥିଲା କି ଆମେ ଭଗବାନଙ୍କ ଉପରେ ଆସ୍ଥା ଛଡ଼େଇ ନଥିଲୁ କି ମୋ ଝିଅ ଭଲ ହେଇକି ଆସିବ। ଏବେ ସେ 3.5 ବର୍ଷର ହେଇଗଲାଣି, ଏ ଭଲ।
ଝିଅ କଥା ମନେ ପଡ଼ିଗଲେ ମା କାନ୍ଦି ପକଉଛି। ନିଜ ଝିଅ ମାର ସ୍ନେହ, ମାର ମାତୃତ୍ୱ ନିଶ୍ଚିତ ରହିବ ପିଲା ପ୍ରତି। ପିଲାର କଷ୍ଟ ଦେଖି ଆପଣ ଯେଉଁଦିନ ସେଇଦିନ ଯେଉଁ କଷ୍ଟ ଆପଣଙ୍କର ଦେଖୁଥିଲେ ମାର, ଆପଣଙ୍କ ମନ ଭିତରେ ସେ ଦିନକୁ ଟିକେ ମନେ ପକେଇଲେ?
ଆଜ୍ଞା, ନିହାତି।
କେମିତି ଥିଲା?
କେମିତି ଥିଲା ସେଇଟା ଦିନ ତ ଆମେ ତ ବୋଧେ 9 ଦିନ, ଆମେ 9 ବର୍ଷ ହେଇଯାଇଥିଲା। ଆମେ ଘରେ କେହି ବି ଶୋଇନୁ ଭଲ ଶାନ୍ତିରେ।
9 ଦିନଟା 9 ବର୍ଷ ଆପଣଙ୍କ ପାଇଁ ଲାଗିବ ଯେହେତୁ ମା। ହଉ, ଆଉ ଯେତିକି ଅନୁଭବ ପାଇଛନ୍ତି ଭଲ ଭଲ ପାଇଛନ୍ତି, ନିଅନ୍ତୁ ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ କିଏ 9 ଦିନକୁ 9 ବର୍ଷର ଭାବନା ଭିତରେ ରଖିଥାନ୍ତି, କାରଣ ଏମିତି ଅନେକ ସବୁର ମୂଳ କଥା ହେଉଛି ଭାବିବା, ଭାବନା। କେହି ଭାବିନଥିଲେ ଯେମିତି ମାଟିଏ କହୁଛି ମୋ ପାଇଁ ବଡ଼ ମୋର ସନ୍ତାନ, ମୋ ପାଇଁ ବଡ଼ ମୋ ବାପ ଘର, ମୋ ପାଇଁ ଘର, ମୋ ପାଇଁ ବଡ଼ ମୋ ବାପ, ମୋ ପାଇଁ ବଡ଼ ମୋ ପ୍ରଭୁ। ସମସ୍ତଙ୍କୁ ସମାନ ଭାବରେ ଦେଖିବା। ସେ କାହିଁକିନା ପ୍ରଭୁ ଯେତେବେଳେ କହିଲେ, ସେ ଝିଅ ଯେତେବେଳେ କହୁଥିଲା ଅନୁଭୂତି, ମୋର ଝିଅର ଏତେ ପ୍ରକାର ଅବସ୍ଥା ଦେଖିକି ମୁଁ ଆସ୍ଥା ତୁଟେଇ ନଥିଲି ପ୍ରଭୁଙ୍କ ପାଖରୁ, ଭରସା ରଖୁଥିଲି ପ୍ରଭୁଙ୍କ ପାଖରେ। ତେଣୁ ଏଇଠୁ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମ ଏଇଆ କ'ଣ ପାଉ ନା, ଯେତେ ବଡ଼ ଯାହା ହେଇଯାଉ ପଛେ ଭରସା ତୁଟେଇବାନି ପ୍ରଭୁଙ୍କ ପାଖରୁ। ଭରସା ରଖିଥିବା ପ୍ରଭୁଙ୍କ ପାଖରେ ଦିନେ ନା ଦିନେ ବର୍ଷ ବିତିଯାଉ, ପ୍ରଭୁ ନିଶ୍ଚିତ ଆମର ଭକ୍ତି ଆମର ଶ୍ରଦ୍ଧାରେ ଆସି ପହଞ୍ଚିବା, ଆମକୁ ଉଦ୍ଧାର କରିଦେବେ। ଏ ବିଶ୍ୱାସ ଦୃଢ଼ ହେବା ଦରକାର। ତେଣୁ ସେଇ ଅନୁଭୂତି କାର୍ଯ୍ୟକ୍ରମ ଆମେ ଅନେକ ଭକ୍ତଙ୍କ ସହିତ ଯେତେବେଳେ ଭକ୍ତିର କଥାକୁ ନେଇକି ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ, ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରୁ କିଛି ସମୟ ଭିତରେ ପ୍ରଭୁଙ୍କୁ ପାଇଯାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିର ଭାବ କଥା ଆପଣଙ୍କ ପାଇଁ ରଖିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ସାହୁ, ମୁଁ ରାଜା ବଗିଚାରୁ ଆସିଛି, କଟକ ରାଜା ବଗିଚା।
କଟକ ରାଜା ବଗିଚା। ହଉ, କଟକର ପ୍ରତ୍ୟେକ ସ୍ଥାନ ଭିତରେ ଇଏ ଗୋଟେ ପ୍ରମୁଖ ସ୍ଥାନ ରାଜା ବଗିଚା। କେବଳ ଚନ୍ଦନ ଯାତ୍ରା ପାଇଁ?
ଆଜ୍ଞା, ଆସିଛୁ, ଆମ ଠାକୁର ଦେଖିକି ଯିବୁ ଆଉ ଚନ୍ଦନ ଯାତ୍ରା ଦେଖିକି ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆଉ।
ଠାକୁରଙ୍କୁ ତ ଏଠି ଦର୍ଶନ କଲେ, ଆଉ ପୁଣି କାହିଁ ଯିବେ?
ନା ନା, ଯିବୁ ନା, ଏତେ ବାଟ ଆସିଛୁ, କାଳିଆକୁ ଦେଖିବାନି ଯିବା ଭାରି।
ଯେତେ ବିଜୟ ପ୍ରତିମାଙ୍କୁ ଦର୍ଶନ କ'ଣ ହବ, ସେ ଚକା ଚକା ଆଖିକି ନ ଦେଖିଲେ ମନ ଶାନ୍ତି ହବନି। ହଉ, ଭଲ ଲାଗିଲା, ପ୍ରଭୁଙ୍କ ପ୍ରତି ପ୍ରୀତି ରହିଛି ଯେ ଅନୁଭୂତି କୋଉଦିନ ପାଇଗଲେ, ସେମିତି ଘଟଣା ଘଟି ଯାଇଛି ଆପଣଙ୍କର, ଯୋଉ ଘଟଣାକୁ ଆପଣ ମନରେ ରଖିଛନ୍ତି ଟିକେ କହିଲେ।
ଆଉ ଏମିତି ଯେଉଁ ଫନି ବେଳେ ଆମର ଘର ତିଆରି ହେଉଥିଲା, ତାପରେ ସେତେବେଳେ ଆମେ ତ ଜାଣିନଥିଲୁ, ହଠାତ୍ ମାନେ ଛାତ ପାଇଁ ସବୁ ରେଡ଼ି ହେଇଥିଲା। ତାପରେ ଦେଖିଲା ବେଳକୁ ଫନି ହେଇଗଲା, 8-10 ଦିନ ଖଣ୍ଡେ ଆଉ ହେଇପାରିଲାନି ଛାତ କାମ। ଆମର ସେଠି ପ୍ରବଚନ ହେଉଥିଲା, ଆଶୀର୍ବାଦ ମହାରାଜ ବାବୁ ଯାଇଥିଲେ ଆମର ସେଠି, ସବୁ ପ୍ରବଚନ ହେଉଥିଲା। ମୁଁ ବସିକି କାଳିଆକୁ ମୁଣ୍ଡିଆ ମାରୁଥାଏ, ହେ ପ୍ରଭୁ, କାଲି ପାଇଁ ପୁଅ ରେଡ଼ି କରିଛି, କହୁଛି ପାଲ ଫାଲ ପକେଇକି ମା ଯାହା ବି ହେଲେ କରିଦେବା, ଆଉ ଅପେକ୍ଷା କରିବାନି। ସେଠୁ ଆଉ ଯଦି ହଉ ପ୍ରଭୁ, ତମକୁ ମୁଣ୍ଡିଆ ମାରୁଛି, ତମେ ଯାହା କରିବ, ଆଉ ତମେ ଚାହିଁଲେ ସବୁ କରିପାରିବ, ଏମିତି କହିକି ମୁଣ୍ଡିଆ ମାରୁଛି। ମାନେ ଠାକୁରଙ୍କ ମୁଣ୍ଡ ଉପରେ ପଦ୍ମ ଫୁଲ ଗୋଟେ ଥିଲା, ତାପରେ ଗୋଟେ ଗେଣ୍ଡୁ ଫୁଲ ଥିଲା। ମୁଁ କହିଲି, ଭଗବାନ, ମୁଁ ତ ତମକୁ ଏତେ ଭଲ ପାଉଛି, କିନ୍ତୁ ତମେ ଭଲ ପାଉଛ କି ନାହିଁ ମୁଁ ତ ଜାଣିନି, କେମିତି ଜାଣିବି? ମୁଣ୍ଡିଆ ଆଉ ଯଦି ଗୋଟେ ଗେଣ୍ଡୁ ପଦ୍ମ ଫୁଲ ତ ନେବାର ମୋର ଭାଗ୍ୟରେ ନାହିଁ, ଯଦି ଗେଣ୍ଡୁ ଫୁଲ ଗୋଟେ ପଡ଼ିଯାଆନ୍ତା ଠାକୁର, ମୁଁ ଜାଣନ୍ତି ଯାହା ପ୍ରଭୁ ମୋତେ ଟିକେ ଅନେଇଛ। ଏତିକି କହି ମୁଣ୍ଡିଆ ମାରିଲା ପରେ ପରେ ସେ ଦେଖିଲା ପଦ୍ମ ଫୁଲଟା ଓହଳି ପଡ଼ିଲା। ସେଇଠୁ ନନା ମୁଁ କହିଲି, ନନା, ସେ ଫୁଲଟା ମୋତେ ଦେବେ। ତା ପରଦିନ ମୁଁ ଗଲି, ରାତି 11:30ରେ ସରିଲା ଆମର ପ୍ରବଚନ। ସେଇଠୁ ମୁଁ ଯାଇ ପୁଅକୁ, ପୁଅ, ମୁଁ କାଳିଆଠୁ ଅର୍ଡ଼ର ନେଇକି ଆସିଛି, ତୁ ଆଉ କିଛି ଚିନ୍ତା କରନା, କାଲି ଛାତ ପକାଇବା ବ୍ୟବସ୍ଥା କର। ସେଇଠୁ ସେ ଫୁଲଟାକୁ ନନାଙ୍କୁ କହିଲି, ନନା ମୋତେ ଦେବେ, ମୁଁ ସେଇଟା ଛାତରେ ବାନ୍ଧିବି। ନନା ସେଇଠୁ ସକାଳେ କହିଲେ, ହଉ, ସକାଳେ ଯାହା କହିଲେ ପଠେଇଦେବେ, ଆସିକି ନେଇଯିବ। ଏଇ ଗୋଟେ ମୋର ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ। ଆପଣ ଯାହା ଅନୁଭବ କ'ଣ କରିଛନ୍ତି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଜାଣିଲୁ ଯେଉଁ ଜିନିଷ ପ୍ରତି, ଯେଉଁ ଦ୍ରବ୍ୟ ପ୍ରତି ନା ଯେଉଁଠି ଲୋଭ ନଥାଏ ପ୍ରଭୁ ତାକୁ ଦେବେ। ଆପଣ କହିଲେ ପଦ୍ମ ଫୁଲ ମୋ ଭାଗ୍ୟରେ ନାହିଁ, ପ୍ରଭୁ ଗେଣ୍ଡୁ ଫୁଲ ଟିକେ ଦେଇଦିଅନ୍ତୁ। ତେଣୁ ଯେତେବେଳେ ପଦ୍ମ ଫୁଲ ପ୍ରତି ଲୋଭ ନାହିଁ, ଯାହା ପ୍ରତି ଲୋଭ ନଥିବ ପ୍ରଭୁ ତାକୁ ହିଁ
ପ୍ରଭୁଙ୍କର ଦୟା ହେଲା, ସେଇଠୁ ତା ପରଦିନ ଛାତ ପଡ଼ିଲା ଆମର। ଏଇ ଛୋଟିଆ
ଘର କରିବା, ଘର ଛାତ ପକାଇବା ଗୋଟେ ବଡ଼ କଥା, କିନ୍ତୁ ଆପଣ ସେ ଯେଉଁ ଫନି ସମୟ କଥା କହୁଛନ୍ତି, ବାସ୍ତବରେ ସେ ସମୟରେ ଭାରି କଷ୍ଟଦାୟକ, କିନ୍ତୁ ବଡ଼ କଷ୍ଟରୁ ବି ପ୍ରଭୁ
ଉଦ୍ଧାର କରିଦେଇଛନ୍ତି। ଆଉ ସବୁ ଛୋଟ ବଡ଼ କାମରୁ ମୋତେ ଉଦ୍ଧାର, ସବୁବେଳେ ଠାକୁରଙ୍କ ପାଖରେ ପୁରା ଅଛନ୍ତି, ଯେମିତି ସବୁ କାମରେ ସାହାଯ୍ୟ କରୁଛନ୍ତି।
ଅନୁଭୂତି ତ କହିଲେ, ଆଜି ଯେଉଁ ଆସିଛନ୍ତି ଯାତ୍ରା ଦେଖିବାକୁ, କେତେ ଥର ଆସିଲେଣି ଏ ଚନ୍ଦନ ଯାତ୍ରା?
ଆର ବର୍ଷ ଆସିଥିଲୁ, ଆର ବର୍ଷ ଆସିଥିଲୁ, ଆଉ ତାପରେ ଆଉ ଆସିନଥିଲୁ। ଆଜି କାଲିଠୁ ସେ ଯାହା କହିଲା ଆଉ ଯିବ, ମୁଁ କହିଲି ତୁ ପଚାରୁଛୁ, କାଳିଆ ଡାକୁଛୁ ମାନେ ଯେମିତି ହେଲେ ଯିବି ନା। ନା ଏତେ ଖରା ଗରମରେ ତମ ଦେହ ଭଲ ନାହିଁ, ଆଉ ଯିବ? ମୁଁ କହିଲି ହଁ ହଁ, ମୁଁ ଯିବି। ସେଇଠୁ ଏଇ 4ଟା 5ଟା ବେଳେ ବାହାରିକି ଆସିଲୁ ସେଠୁ।
ହଉ, ପ୍ରଭୁଙ୍କ ପ୍ରତି ସେଇ ଭଲ ପାଇବା ରହୁ, କ୍ଷେତ୍ର ପ୍ରତି ଭଲ
ପଚାରିଥିଲା, ମେଡ଼ିସିନ ଆଣିଛ? ମୁଁ କହିଲି, ବଡ଼ ଡାକ୍ତର ପାଖକୁ ଯାଉଛି, ମେଡ଼ିସିନ କ'ଣ ହବ ମୋର? ମୁଁ କିଛି ମେଡ଼ିସିନ ଆଣିନି। ରାତିରେ 3ଟା ମେଡ଼ିସିନ ଖାଏ। ମୁଁ କହିଲି କିଛି ମେଡ଼ିସିନ
ନାଇଁ। ଔଷଧ ଖାଉଛନ୍ତି ଯଦି ପ୍ରତିଦିନ, ସେ ଔଷଧ ସାଙ୍ଗରେ ଧରିକି ପ୍ରଭୁଙ୍କ ପାଖକୁ ଆସନ୍ତୁ। ପ୍ରଭୁ ସେଇ ପ୍ରଭୁଙ୍କର ଆଶୀର୍ବାଦ ସେଇଟା। ହଉ, ନିଅନ୍ତୁ ଅନୁଭୂତି ପାଇଁ ନିଶ୍ଚିତ ସଂକ୍ଷିପ୍ତ ପାଞ୍ଜିଟି ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଯେଉଁମାନେ ବି ନିଜର କୌଣସି ପ୍ରକାର ଔଷଧ ସେବନ କରୁଛନ୍ତି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିବା ସ୍ୱାଭାବିକ। ଅତୁଟ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ ଏବଂ କର୍ତ୍ତବ୍ୟ ମଧ୍ୟ ଅତୁଟ ରହୁ। ଯଦି କୌଣସି ରୋଗଜନିତ ପୀଡ଼ାରୁ ଆମେ ଔଷଧ ସେବନ କରୁଛେ, ଡାକ୍ତର ପରାମର୍ଶ କରିଛନ୍ତି ନିତ୍ୟ ପ୍ରତିଦିନ ଔଷଧ ଖାଇବେ, ତାକୁ ମଧ୍ୟ କର୍ତ୍ତବ୍ୟ ବୋଲି ଭାବି କର୍ତ୍ତବ୍ୟ ନିଷ୍ଠା କରିବା ଦ୍ୱାରା ମଧ୍ୟ ଭଗବାନ ମିଳନ୍ତି। ତେଣୁ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହୁ, କର୍ତ୍ତବ୍ୟ ପ୍ରତି ମଧ୍ୟ ବା କର୍ମ ପ୍ରତି ମଧ୍ୟ ନିଷ୍ଠା ରହିଥାଉ। ଆସନ୍ତୁ ଆଉ ଜଣେ ଭକ୍ତ ଅନୁଭୂତି ତାଙ୍କର ମଧ୍ୟ ରହିଛି, କ'ଣ ରହିଛି ସିଏ ଜାଣିଛନ୍ତି। ଜୟ ଜଗନ୍ନାଥ। ନା କ'ଣ?
ସ୍ୱାତିଶ୍ରିୟା ମହାପାତ୍ର। ସ୍ୱାତିଶ୍ରିୟା ମହାପାତ୍ର।
ଆଉ ଟିକେ ବୁଲି ଯାଆନ୍ତୁ ଏମିତି। ଘର କୋଉଠି?
ଘର ଏଇଠି ପୁରୀ ଲୋକନାଥ ରୋଡ।
ପୁରୀ ଲୋକ ଇଏ। ଘର କୋଉଠି? ଘର ଏଇଠି। ଏ ପୁରୀର ଠାଣି ଗୋଟେ। ଘର କୋଉଠି? ଘର ଏଇଠି ନାଇଁ, ଲୋକନାଥ ରୋଡ ନାଇଁ। କ'ଣ କରନ୍ତି?
ମୁଁ ଜଣେ ଶିକ୍ଷୟିତ୍ରୀ।
ଆଉ ତାହେଲେ କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମତେ ବି ଲାଗୁଥିଲା ସେମିତି। ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା ଆପଣ ନାଇଁ? ଚନ୍ଦନ ଯାତ୍ରା ଦେଖିବା ପାଇଁ କି ଗୋଟେ ମନ ଭିତରେ ଥାଏ, ଏ ଯାତ୍ରାକୁ ଯଦି ଭୁଲିଯିବା ପୁଣି ଭରସା ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା। ଆମ ଘର ପଟେ ଦେଇ ଲୋକନାଥ ଆସୁଛନ୍ତି। ଲୋକନାଥଙ୍କର ଯେତେବେଳେ ଚାପ ଖେଳିବା ସମୟ ଆମ ଘର ଦେଇକି ଯିବା ଆସିବା କରନ୍ତି। ଆମେ ସବୁବେଳେ ଲୋକନାଥଙ୍କୁ ଦର୍ଶନ କରୁଛୁ।
ଶିବଙ୍କର କୃପା ଆପଣ ପାଇଛନ୍ତି। ହଉ, ଅନୁଭୂତିଟି କହିବେ ଆଜି କାର୍ଯ୍ୟକ୍ରମରେ ଆମକୁ ଭକ୍ତଙ୍କ ପାଇଁ। କ'ଣ ଘଟିଲା ଆପଣଙ୍କର ସେ ଦିନ, କେମିତି ଭୟଙ୍କର ଥିଲା ନା କେମିତି ଆନନ୍ଦଦାୟକ ଥିଲା?
ନାଇଁ, ଏମିତି ତ ଭୟଙ୍କର ତ କହିବିନି, କାହିଁକିନା ମୋ ବାବାଙ୍କ ଦେହ ବହୁତ ଖରାପ ହେଇଥିଲା। ଆମ ଘର ଏଇଠି ହେଲେ ବି କ'ଣ ହେଲା, ଆମ ବାବା ଆମର ବି ଯାତ୍ରୀ କାମ କରନ୍ତି। ମୋ ବାବା ବଙ୍ଗାଳୀ ଯାତ୍ରୀ କାମ କରୁଛନ୍ତି। ତାଙ୍କର ହଠାତ୍ ଦେହ ଖରାପ ହେଲା, ହଠାତ୍ ଗ୍ୟାସ୍ ହେଇଗଲା, ପ୍ରବଳ ଗ୍ୟାସ୍ ହେଇକି ସେ ମେଡ଼ିକାଲରେ ପଡ଼ିଲେ, ଯେଉଁଟାକି ତାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ଆମେ ଏକ୍ସପେକ୍ଟ ବି କରିନଥିଲୁ କି ତାଙ୍କ ଦେହଟା ପୁଣି ଭଲ ହେଇଯିବ କି ରିକଭର କରିବେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ବାବା ସୁସ୍ଥ ହେଲେ, ଆସ୍ତେ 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 ସୁସ୍ଥ ହେଲେ।
ସରିଗଲା? ମୁଁ ଭାବିଲି ଆଉ ଟିକେ କ'ଣ କହିବ ଶିକ୍ଷୟିତ୍ରୀ। ଗୁରୁମା ମାନେ, ଶିଶୁ ମନ୍ଦିର ଗୁରୁମା ମାନେ ଭଲ କି ବନେଇ ଚୁନେଇ କୁହନ୍ତି, କିନ୍ତୁ ବାପାଙ୍କର ଦେହ ଖରାପ ହେଇଥିଲା, ଗ୍ୟାଷ୍ଟ୍ରିକ୍ ହେଇଥିଲା, ମେଡ଼ିକାଲରେ ପଡ଼ିଲେ, ପ୍ରଭୁ ବଞ୍ଚେଇ ଦେଲେ ନା ହେଲାନି? ହେଲାନି। ଗୁରୁମାଙ୍କ ଠାରୁ ଏ ଆଶା ରଖିବୁନି ଆମେ। ସେଇ ଛୋଟିଆ ଜିନିଷକୁ ଗୁରୁମା ଭଲ ଭାବରେ ବୁଝାନ୍ତି। ତେଣୁ ଯେଉଁ ବାପାଙ୍କର ଏ ଅବସ୍ଥା ହେଲା, ଗ୍ୟାଷ୍ଟ୍ରିକ୍ ସାଧାରଣ ନୁହଁ, ସିଏ ବି ଅସାଧାରଣ, ଗ୍ୟାଷ୍ଟ୍ରିକ୍ରେ ବି ଜୀବନ ପଳେଇବ। ତେଣୁ ସେ ଯେଉଁ ମୁହୂର୍ତ୍ତ ବାପା ମେଡ଼ିକାଲରେ ଗଲେ, ଆପଣଙ୍କର ସେ ମାନସିକତା, ପ୍ରଭୁଙ୍କୁ ଡାକିବାର ବ୍ୟାକୁଳତା କେତେ ଥିଲା?
ହଁ, ଆମେ ବହୁତ ମାନେ ପୁରା ମାନେ ଆମ ଘରେ ବି ବେଶୀ ଫ୍ୟାମିଲି କେହି ନୁହନ୍ତି, ଖାଲି ବାବା, ମମି, ମୁଁ, ଆମେ ତିନି ଜଣ। ତ ବାବାଙ୍କର ଏମିତି ଦେହ ଖରାପକୁ ମମି ଏପଟ ସେପଟ ବହୁତ ହେଉଥିଲା। ସେ ଟାଇମ୍ରେ ମୁଁ ବି ଅଷ୍ଟମ ନବମ ପାଠ ପଢ଼ୁଥାଏ, ତ ମାଇଣ୍ଡ ଏତେ ବି ମ୍ୟାଚିଓର ହେଇନଥାଏ। ତଥାପି ମମି ଘରେ ଛାଡ଼ି ଦେଇକି ଯିବା ଆସିବା କରେ। ତ ଆମକୁ ବହୁତ କଷ୍ଟ ହେଇଛି ସେ ଟାଇମ୍ରେ। ଆମେ ବହୁତ ମାନେ ଅସୁବିଧା ଦେଇ ଗତି କରିଛୁ। ଫ୍ୟାମିଲି ପ୍ରୋବ୍ଲେମ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ସବୁ ପ୍ରକାର ଅସୁବିଧା ଚାଲିଲା। ତାପରେ ଜଗନ୍ନାଥ ପୁଣି ଆମେ ଡାକିଲୁ, ଜଗନ୍ନାଥଙ୍କୁ ବହୁତ ମାନିଲୁ। ତାପରେ ସମସ୍ତେ କହିଲେ ଜଗନ୍ନାଥଙ୍କୁ ପୂଜା କର, ଆଉ ଟିକେ ଭଲସେ ଆମେ ପୂଜା କଲୁ। ତାପରେ ଆଜି ଆମେ ଏବେ ଗୋଟେ ପ୍ରକାର ଷ୍ଟେବୁଲ୍ ଅଛୁ, ସୁସ୍ଥ ଅଛନ୍ତି ବାବା ଏବେ।
ବୁଝି ହେଇଗଲା। ଏଇଲେ ଗୁରୁମା ଭଲ କହିଲେ, ସଂକ୍ଷିପ୍ତ ହେଲେ ମଧ୍ୟ ସାରାଂଶ ସବୁ କହିଦେଲେ। ଅର୍ଥ ଅଭାବ ଠାରୁ ଆରମ୍ଭ କରି, ଘରର ଜଟିଳ ପରିସ୍ଥିତିରୁ ଆରମ୍ଭ କରି, ବାପାଙ୍କର ଅସୁସ୍ଥତାଠୁ ଆରମ୍ଭ କରି ସବୁର ମୂଳରେ ପ୍ରଭୁଙ୍କୁ ଆମେ ରଖିଛୁ। ପ୍ରଭୁ ଆମକୁ ଏ ବର୍ତ୍ତମାନ ଏ ସ୍ଥାନକୁ ଆଣିଛନ୍ତି, ସେ ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି।
ଆଜ୍ଞା।
ଭଲ ଲାଗିଲା। ସାରାଂଶରେ ଏମିତି କହିଲେ ସିନା ଭଲ ଲାଗିବ। ଆଉ ବାପା ଦେହ ଖରାପ ହେଲେ ପ୍ରଭୁ ଭଲ କରିଦେଲେ। ପିଲାଙ୍କୁ କେଉଁ କ୍ଲାସ୍ ପିଲାଙ୍କୁ ପଢ଼ଉଛନ୍ତି?
ଆମର ଶିଶୁଠୁ ତୃତୀୟ ଶ୍ରେଣୀ ମୁଁ ପାଠ ପଢ଼ାଏ।
ଯାହା ବି ହଉ, ପିଲାଙ୍କୁ ତ ପଢ଼ଉଛନ୍ତି। ପଢ଼େଇବାଟା ଛୋଟିଆ କଥା ନୁହଁ। ନିଜେ ବୁଝିଲା ପରେ ନିଜେ ବୁଝେଇବେ। ହଉ, ନିଅନ୍ତୁ ଗୋଟେ ଅନୁଭୂତି କହିଥିବାରୁ ସଂକ୍ଷିପ୍ତ ପାଞ୍ଜିଟେ। ଯେହେତୁ ଶିଶୁ ମନ୍ଦିରର ଗୁରୁମା, କାରଣ ଶିଶୁ ମନ୍ଦିର ବେଶୀ ପ୍ରାଧାନ୍ୟ ଦିଅନ୍ତି ଆମର ପରମ୍ପରାକୁ, ଆମ ଉତ୍ସବ, ଆମ ପର୍ବ, ଆମ ଦିବସ, ଆମ ଓଷା ବ୍ରତକୁ ବେଶୀ। ଆପଣ ପିଲାମାନଙ୍କୁ କେଉଁ କେଉଁ ବ୍ରତ, କେଉଁ କେଉଁ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ଆମର ସ୍କୁଲରେ ବିଭିନ୍ନ ପ୍ରକାର ହେଉଥିବା ବିଦ୍ୟାଳୟରେ ସବୁ ପୂଜାପୂଜି, ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, ଗୁରୁ ଦିବସ ଏବେ ତ ଗଲା ରିସେଣ୍ଟଲି ଜାଣିଥିବେ, ଖଡ଼ି ଛୁଆଁ ଦିବସ ଗୋଟେ ପାଳନ କରାଗଲା ଆମର ଯେଉଁ କରିଛନ୍ତି ମୋହନ ମାଝୀ ପ୍ରଧାନ ମୁଖ୍ୟମନ୍ତ୍ରୀ ଯିଏ।
ନିଶ୍ଚିତ ଭାବରେ ଖଡ଼ି ଛୁଆଁ ଦିବସକୁ ଆପଣ ପାଳନ କରିଛନ୍ତି, ଧନ୍ୟବାଦ ଦେବି।
ଏବେ ଆମର।
ଜୟ ଜଗନ୍ନାଥ। ନୂଆ ନୂଆ ଦିବସ ମଧ୍ୟ ସୃଷ୍ଟି ହେଇଛି, ପ୍ରତ୍ୟେକ ଦିବସରେ ଆନନ୍ଦ ଥାଏ। ଆଉ ଜଣେ ଭକ୍ତ ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ଅମ୍ବିକା ପ୍ରସାଦ ମିଶ୍ର, ବଡ଼ଡେରା, ମଣ୍ଡୁଆ, କେଉଁଝର।
କେଉଁଝର, ଅମ୍ବିକା ପ୍ରସାଦ ମିଶ୍ର ନାଇଁ? ଆପଣଙ୍କର ତ ଅନୁଭୂତି ନିଶ୍ଚିତ ଥିବ। ଆପଣ ଆମର ଭକ୍ତଙ୍କୁ ଚାହିଁକି କହିବେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଆପଣଙ୍କ ଗୋଟେ ବଡ଼ ଘଟଣା ଘଟିଛି, ସେ ଘଟଣା କ'ଣ?
ମୋ ଘଟଣା ମାନେ ମୋର ପ୍ରଥମ ଯେତେବେଳେ ସନ୍ତାନ, ପ୍ରଥମ ସନ୍ତାନ ଯେତେବେଳେ ଜନ୍ମ ହେଲା, ପ୍ରାୟ 8 ମାସରେ ସେ ନଷ୍ଟ ହୋଇଯାଇଥିଲା। ମୁଁ ଏତେ ମାନେ ନିରାଶ୍ରୟ ହେଇଯାଇଥିଲି ଯେ ମୁଁ ଆଉ ବହୁତ ମାନେ ଅଶାନ୍ତିରେ ଥିଲି। ତାପରେ ଦ୍ୱିତୀୟ ପୁଅ ସେମିତି, ଦ୍ୱିତୀୟ ପୁଅ ଏମିତି, ଦ୍ୱିତୀୟ ପୁଅ 3 ମାସରେ ନଷ୍ଟ ହେଇଗଲା। ତାପରେ ତୃତୀୟ ପୁଅ ବି ସେମିତି 7 ମାସରେ ନଷ୍ଟ ହେଇଯାଇଥିଲା। ପୁରା ନିରାଶ୍ରୟ ହେଇଗଲି। ମୁଁ କହିଲି, ସେତେବେଳେ ମା ଆମର ଜୀବିତ ଥିଲେ। ତାପରେ ମା ମୁଁ କିରି ଆସିଥିଲୁ ଜଗନ୍ନାଥ, ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମ ବଡ଼ ଭଉଣୀ ସବୁ ମିଶିକିରି ପରିବାର ସହ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମେ ସେଠି ମା କହିଲା, ତୁ ଜଗନ୍ନାଥ ପାଖରେ ଆଶ୍ରିତ ହ, ଦେଖ ସେ ଠାକୁର ତୋତେ ନିହାତି ସନ୍ତାନ ଦେବେ। ଆଉ ସତକୁ ସତ ଚତୁର୍ଥ ବେଳକୁ ମୋର ଗୋଟେ ପୁଅ ସନ୍ତାନ ଜନ୍ମ ହେଇଥିଲା, ଆଉ ସେ ବି ଆଜି ଟିକେ ବଡ଼ ହେଇଗଲାଣି।
ହଉ, ବୁଝିହେଲା। ତିନିଟା ସନ୍ତାନ ମାଳ ଖାଇବା ପରେ ଆପଣଙ୍କର ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି, ସେଇ ପାଇଁ ଆପଣ ପାଇଲେ। ପିଲାଟି ବର୍ତ୍ତମାନ କହୁଛନ୍ତି ଖୁସିରେ ଅଛି, ଆପଣ ବି ଖୁସିରେ ଅଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ। ଧନ୍ୟବାଦ। ଧୈର୍ଯ୍ୟ ମୂଳ କଥା ବଡ଼। ପ୍ରଥମ ସନ୍ତାନ, ଦ୍ୱିତୀୟ ସନ୍ତାନ, ତୃତୀୟ ସନ୍ତାନ, ତୃତୀୟ ସନ୍ତାନ ପରେ ବି ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବୁ। କେତେ ପ୍ରଭୁ କଷ୍ଟ ଦେବେ, କେତେ ପ୍ରଭୁ ଦୁଃଖ ଦେବେ, ଦିଅନ୍ତୁ, କିନ୍ତୁ ଅନ୍ତ ଅଛି ନା। ଦୁଃଖର ଅନ୍ତ ଅଛି, କଷ୍ଟର ଅନ୍ତ ଅଛି, ସେ ଅନ୍ତ ପର୍ଯ୍ୟନ୍ତ ଆମେ ରହିବୁ। ଏମିତି ମଧ୍ୟ ଭାବ ଯୋଡ଼ି ଦେଇଥାନ୍ତି ପ୍ରଭୁଙ୍କ ସହିତ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏମିତି ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିକି ସେ ଅନୁଭବକୁ ଆପଣଙ୍କ ପାଇଁ ଆଣନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ଘର ମଙ୍ଗଳାଘାଟ, ଖଡ଼ିପଦା।
ଏଇଲେ ଜଣେ ଆସିଥିଲେ, ଖଡ଼ି ଛୁଆଁ ଦିବସ ହେଇଥିଲା, ଆପଣ ଖଡ଼ିପଦାରୁ ଆସିଛନ୍ତି ନାଇଁ? ପୁରୀ ପାଖରେ ମଙ୍ଗଳା ଘାଟ। ପ୍ରକୃତରେ ପୁରୀରେ କେତେଟା ଘାଟ ଅଛି, ଯେମିତି ଗୋଟିଏ ମଙ୍ଗଳା ଘାଟ, ହଁ,
ଦେବୀ ଘାଟ, ଆଉ କ'ଣ ବାଲିଘାଟ ଆଜ୍ଞା, ବାଲି ଅଠରନଳା ଘାଟ ଆଜ୍ଞା।
ବାଲିଘାଟ, ଅଠରନଳା ଘାଟ, ସ୍ୱର୍ଗଦ୍ୱାର ଘାଟ।
ଆଚ୍ଛା, ନାଇଁ ଆମେ ତ ଦେବୀ ଘାଟ, ମଙ୍ଗଳା ଘାଟ, ତାପରେ କ'ଣ ବାଲିଘାଟ ଏଗୁଡ଼ା।
ଯେହେତୁ ମଙ୍ଗଳା ଘାଟରେ ଆପଣ ରହୁଛନ୍ତି, ଆଉ ଯୋଡ଼େ ତିନିଟା ଘାଟକୁ ମନେ ରଖିଛନ୍ତି, ସେଇଟା ବଡ଼ କଥା। ପୁରୀ ତାହେଲେ ଜଣା ପଡ଼ିଲା ଆପଣ ପୁରୀ। ଆଉ ଯିଏ ଘାଟକୁ ଚିହ୍ନିଯାଏ ସେ ପୁରୀକି ଚିହ୍ନିଯାଏ। ହଉ, ଆଜି ଚନ୍ଦନ ଯାତ୍ରା ଦେଖିବାକୁ ନରେନ୍ଦ୍ର ଆଡ଼େ ଟିକେ ଆଗମନ ହେଲା।
ଆଜ୍ଞା।
ପ୍ରଥମ ନା ଯେତେ ଦିନ ଆସିଲେଣି?
ନାଇଁ, ଆଜି ଆମେ ଆକ୍ଚୁଆଲି ପ୍ରଥମ ଥର ଆସିଛୁ। ଏଇଟା ବି ଠାକୁରଙ୍କ ଇଚ୍ଛା। ବହୁତ ଦିନ ହେଲାଣି ଭାବିଲୁଣି ଆସିବୁ ଆସିବୁ, ଏଇଠି ଘର କିନ୍ତୁ ଆସିପାରୁନୁ। ସେ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଯେତେବେଳେ ଡୋରି ଲାଗିବ ଆମେ ଆସିବୁ।
ଜଗନ୍ନାଥ ପ୍ରଭୁ କାହାକୁ ତ ମନା କରନ୍ତିନି। ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ। ଏତେ ଶ୍ରଦ୍ଧାରେ ଆସିଛନ୍ତି ମଙ୍ଗଳା ଘାଟରୁ, ଅନୁଭୂତି ଟିକେ କହିବେ ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା, ଅନୁଭୂତି ହେଉଛି ଆମେ ଏମିତି 2024 ମସିହା କଥା କହୁଛି, ଛାଡ଼ଖାଇ ଦିନ ମୋ ଶ୍ୱଶୁର ଚାଲି ଯାଇଥିଲେ, ତାଙ୍କର ସେଇଦିନ ଶ୍ରାଦ୍ଧ। ଆମେ ଆସିଛୁ ମା ଝିଅ, ମୋ ହଜବେଣ୍ଡ ଆସିଛୁ। ବାକି ଆମେ ଯେତେବେଳେ ଏଣ୍ଟ୍ରି କରିବାକୁ ଚାହିଁଲୁ ସେତେବେଳେ ଆଧାର କାର୍ଡ଼ ଚେକିଂ ହେଉଥିଲା, ସେ ଆମକୁ ଛାଡ଼ିଲେନି, ପଶ୍ଚିମ ଦ୍ୱାର ପଛେ ଛାଡ଼ିଲେନି। ପୋଲିସକୁ ଆମେ ପୁଣି ଆମର ପାସବୁକ୍ ବି ଦେଖେଇଲୁ। ଆମେ କହିଲୁ ଆମେ ଏଇ ପୁରୀର, ଆମେ ଏଇଠି ବିଲଙ୍ଗ କରୁଛୁ, କିନ୍ତୁ ସେ ଜମା ଶୁଣିଲେନି। ତାପରେ ଇଏ ପଳେଇଲେ ଆଧାର, କହିଲେ ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଆଧାର କାର୍ଡ଼ ନେଇକି ଆସୁଛି। ଗଲେ ଗଲେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଆମେ ସେତେବେଳେ ପୁରା ବ୍ୟସ୍ତ ହେଇଗଲୁଣି, କାରଣ ଫୋନ୍ ବି ଆମ ପାଖେ ନାହିଁ, ଘରେ ଛାଡ଼ିକି ଆସୁ। ଆମେ କହିଲୁ ଏତେ ତ ଲେଟ୍ ହେବନି। ତାପରେ ଝିଅର 8ଟାରେ ସ୍କୁଲ ଅଛି। ମୁଁ କହିଲି ବାବା ତ ଏତେ ଇରେସ୍ପନ୍ସିବୁଲ୍ ଲୋକ ନୁହନ୍ତି, ଏତେ ବି ଲେଟ୍ ହେବନି, କିଛି କ'ଣ ଗୋଟେ ଅଘଟଣ ଘଟିଲା କି? ସେତେବେଳକୁ ଆମେ ପୁରା ମାନେ ଝିଅ ବି କାନ୍ଦି ପକେଇଲାଣି, ମୁଁ ବି ପୁରା ବ୍ୟସ୍ତ ହେଇଗଲିଣି।
ତାପରେ ଝିଅ ବି ରାଗିକି ସେତିକିବେଳକୁ କହୁଛି କି ଭଗବାନ, ଯଦି ମୋ ବାବାଙ୍କର କିଛି କଲୁ ତାହେଲେ ମୁଁ ଆଉ ତୋ ଦୁଆରକୁ ଜମା ଆସିବିନି। ମୁଁ ସେ ପର୍ଯ୍ୟନ୍ତ ବି ଧୈର୍ଯ୍ୟ ହରା ହେଇନଥିଲି, କିନ୍ତୁ ତାପରେ ମୋ ଧୈର୍ଯ୍ୟ ବି ପଳେଇଲା ଝିଅକୁ ଦେଖିକି। କାରଣ ତା ବାବା ବି ଏତେ ବି ଇରେସ୍ପନ୍ସିବୁଲ୍ ଲୋକ ନୁହନ୍ତି ନା, ଆମକୁ ଏତେ ସମୟ ବି ଛାଡ଼ିବେନି। ଝିଅର 8ଟାରେ ସ୍କୁଲ ଅଛି। ଆମେ ପଶ୍ଚିମ ଦ୍ୱାରକୁ ଉତ୍ତର ଦ୍ୱାର ଏମିତି ଖାଲି ମା ଝିଅ ଚାଲିଛୁ। ଉତ୍ତର ଦ୍ୱାରରେ ଜଣେ ଲୋକଙ୍କଠୁ ମାନେ ଫୋନ୍ଟା ମାଗିଲି, ମାଗିକି ମୋ ବାପାଙ୍କୁ କଲ୍ କଲି। ମୁଁ କହିଲି ଏମିତି ଏତେ ସମୟ ଯାଇଛନ୍ତି, ଆସୁନାହାନ୍ତି। ବାବା କହିଲେ ବ୍ୟସ୍ତ ନା, ମୁଁ ଯାଉଛି, ଆଉ ତୁ କାହିଁ ଆସୁଥିଲୁ, ଏବେ ତ ମନ୍ଦିର ଭିତରେ ପତ୍ର ପକା ହଉନି, କାହିଁ ଆସୁଥିଲୁ? ମୁଁ କହିଲି ହଉ, ଆମେ ତ ଜାଣିନୁ। ତାପରେ ଜଣେ କହିଲେ ମା ତୁ ବ୍ୟସ୍ତ ହନା, ତୁ ଯାଉନୁ ପଶ୍ଚିମ ଦ୍ୱାରକୁ ଯା। ପୁରା ଗୋରା ହେଇକି ଲୋକ ଜଣେ କହିଲେ ପଶ୍ଚିମ ଦ୍ୱାରକୁ ଯା, ଦେଖିବୁ ସେ ପଳେଇ ଆସିବେଣି। ମୁଁ ତାଙ୍କରି କଥା ମାନିକି ଆମେ ଜଷ୍ଟ ପଶ୍ଚିମ ଦ୍ୱାରକୁ ଆସିକିରି ଏମିତିକିନା ବୁଲିଲା ବେଳକୁ ସିଏ ଭିତରକୁ ଯାଇକି ଆସୁଛନ୍ତି, ତାଙ୍କୁ ଆମେ ଦେଖିଲୁ। ତାପରେ ବି ମନ୍ଦିର ଭିତରେ ପଡ଼ୁନି, କିନ୍ତୁ ଆମେ ସେ ମନ୍ଦିରକୁ ଗଲୁ। ସେଠି ଯେଉଁ ଆମର ଲେଫ୍ଟ ସାଇଡ଼ରେ ଯେଉଁ ହନୁମାନ ଅଛନ୍ତି, ସେଠି ବି ବ୍ରାହ୍ମଣ ଥିଲେ। ଆମେ ବି ପତ୍ର ପକେଇଲୁ, ଜମା ପଡ଼େନି ମନ୍ଦିର ଭିତରେ। ଆଉ ଆମେ ସେଠି ପକେଇଲୁ, ପକେଇକିରି ଆସିଲୁ। ତେଣୁ ବହୁତ ମାନେ ସେ ଯେତେବେଳେ ଆମେ ନୁହଁ ତନ ମନ ଲୀନ ହେଇଯିବା ଠାକୁରଙ୍କ ପାଖେ, ପ୍ରଭୁ ଆମ କଥା ନିଶ୍ଚିନ୍ତ ଶୁଣିବେ। ଏତିକି ବିଶ୍ୱାସ ସମସ୍ତଙ୍କୁ ରଖିବା ଦରକାର, ନିହାତି ଶୁଣିବେ।
ପ୍ରଭୁ କେମିତି ଶୁଣିବେ ସେ ମାର୍ଗ ଆପଣ ପାଇଛନ୍ତି ବୋଲି ଆଜି ଅନୁଭୂତି କାର୍ଯ୍ୟକ୍ରମ ଅନ୍ୟକୁ କହିଲେ, ତନ ମନ ସବୁକିଛି ଦେଇଦେଲେ ପ୍ରଭୁ ଶୁଣିବେ। ଆପଣ ଯେଉଁ କହିଲେ ଯେ ୟାଙ୍କୁ ନ ପାଇକି ବିବ୍ରତ ହେଲେ, ବିଚଳିତ ହେଲେ, ଯଦି ପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଥିଲା, ପୁଣି ପୁରୀ ଝିଅ ଏତେ ବିଚଳିତ, ପ୍ରଭୁ ଅଛନ୍ତି।
ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲା, ମାନେ ଏତେ ଆମର ମୁଁ ଏତେ ଜଲ୍ଦି ବିବ୍ରତ ହେଇନଥିଲି, କିନ୍ତୁ ଯେତେବେଳେ ମାନେ 8ଟା ହେଇଯିବ, ଝିଅ ବି ସ୍କୁଲ ଅଛି, ସେ ବି ଜାଣିଛନ୍ତି। ମୁଁ କହିଲି ଏତେ ସମୟ, ଆଚ୍ଛା ତାହେଲେ ମନ୍ଦିର ପାଖରୁ ଖଡ଼ିପଦା କେତେ ବାଟ? ମିନିମମ୍ 5-7 ମିନିଟ୍ର ରାସ୍ତା। ଯେତେବେଳେ ଦେଢ଼ ଘଣ୍ଟା ହେଇଗଲା, ସେତେବେଳେ ମୋର ଧୈର୍ଯ୍ୟ ପେସେନ୍ସ ଲସ୍ ହେଇଗଲା। ମୁଁ କହିଲି ପ୍ରଭୁ ସେମିତି କିଛି ଗୋଟେ ଅଘଟଣ ହେଇଯାଇନି ତ? ସେଇ ମନକୁ ସେଇଟା ପଳେଇ ଆସିଲା ଯାଇକିନା।
ସ୍ୱାଭାବିକ, ଆପଣ କ'ଣ ସମସ୍ତଙ୍କ କ୍ଷେତ୍ରରେ ଆସିବ, ସମୟଠୁ ଅତିକ୍ରମ କରିଗଲେ ସମସ୍ତେ ଖୋଜିବେ। ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଜାଣିଥାଏ ସେ ଖୋଜିବ। ତେଣୁ ହଉ, ପ୍ରଭୁ ତ ସବୁଠି ଅଛନ୍ତି। ପ୍ରଭୁ ସଂସାର ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପରିବାର ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ବଡ଼ କଥା। ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନେବେ, ଘରେ ରଖିଥିବେ। ଓଷା ବ୍ରତ ପର୍ବପର୍ବାଣୀ କ'ଣ କରୁଛନ୍ତି ନାହିଁ ଆପଣ ତ ଜାଣିଥିବେ, ଆମେ ଜାଣିନୁ। ନିହାତି କରୁଛନ୍ତି କ'ଣ?
ସବୁ ପର୍ବପର୍ବାଣୀ ଯେହେତୁ ଆମେ ନୂଆ ଘରେ ବି ସେଇ ଠାକୁରଙ୍କ ଇଚ୍ଛା କରିଛୁ, ଆମ ଛାତ ଉପରୁ ମାନେ ପ୍ରଭୁଙ୍କର ମନ୍ଦିର ଦେଖାଯାଉଛି ନୀଳଚକ୍ରବାନା। ତେଣୁ ଭଗବାନ ଯେତିକି, ମୁଁ ବି ଜଣେ କର୍ମଜୀବୀ ମହିଳା, ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ କରୁଛି। ଆଉ ପ୍ରଭୁଙ୍କୁ ବି ମୁଁ ମଧ୍ୟ ଅଙ୍ଗେ ଅଙ୍ଗେ ନିଭଉଛି। ଯେତେବେଳେ ମୁଁ ମୋ ମନ ପୁରା ଦେଇକିନା ଠାକୁରଙ୍କୁ ଯେତେବେଳେ ଡାକିଥିବି, ନିହାତି ଠାକୁର ମୋତେ, ମୁଁ ବହୁତ ଥର ବି ମାନେ ପାଇସାରିଛି ଠାକୁରଙ୍କର ଇଏ ଫୁଲଟେ ନିଶ୍ଚୟ ପଡ଼ିବ ଆମ ଠାକୁରଙ୍କ ଘରୁ ଆଜ୍ଞା।
ହଉ, ମନ ଦେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ମନ ମଧ୍ୟ ଆପଣ ଅନୁଭବ କରିପାରୁଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ମନ ଦେଇଦେବା, ପ୍ରଭୁଙ୍କୁ ପାଇବାର ମାର୍ଗ, ପ୍ରଭୁ କେମିତି କୃପା କରିବେ, କରୁଣା କରିବେ, ସବୁ କଥା ଭକ୍ତ ଜାଣନ୍ତି। କାରଣ ଭଗବାନଙ୍କ କଥା ଭକ୍ତ ହିଁ ଜାଣେ, ଭକ୍ତଙ୍କ କଥା ଭଗବାନ ଜାଣନ୍ତି, ତା ବ୍ୟତୀତ ଆଉ କେହି ନୁହନ୍ତି, ମଝିରେ କେହି ନଥିବେ। ଯିଏ ପ୍ରକୃତରେ ପ୍ରଭୁଙ୍କର ହେଇଯିବ, ପ୍ରଭୁ ତାଙ୍କ କଥା ଭକ୍ତକୁ ଜଣେଇ ଦେଇଥାନ୍ତି ଏବଂ ଭକ୍ତର କ'ଣ ଅସୁବିଧା ସୁବିଧା ପ୍ରଭୁ ଜାଣିବାକୁ ମଧ୍ୟ ଚେଷ୍ଟା କରନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ ବା ଭକ୍ତ ଭଗବାନଙ୍କର ନିବିଡ଼ତା ବା ଭକ୍ତ ଭଗବାନଙ୍କର ଭାବ। ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଏତିକି ଟିକେ ଭାବ ସଂଗ୍ରହ କରିବା ପାଇଁକି, ବିଶ୍ୱାସ ବଢ଼ିବା ପାଇଁ ଆମେ ଚେଷ୍ଟା କରିଥାଉ। ଚେଷ୍ଟା ମଧ୍ୟ ପ୍ରଭୁ ଆଶୀର୍ବାଦ କରିଦିଅନ୍ତି। ବିଭିନ୍ନ ପ୍ରକାର ଭକ୍ତଙ୍କୁ ଭିନ୍ନ ଭିନ୍ନ ଭାବନାକୁ, ଭିନ୍ନ ଭିନ୍ନ ଅନୁଭୂତିକୁ ନେଇ ଯେତେବେଳେ ଆସନ୍ତି, ଆମେ ଭାବୁ ଇଏ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ନହେଲେ ଗୋଟିଏ ଭକ୍ତ ଆସିବେନି। ପ୍ରଭୁ ନ ଚାହିଁଲେ ଆପଣ କିଛି କରିପାରିବେନି। ତେଣୁ ସେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ସଦା ଆଶ୍ରିତ ରହି ଏହି ପ୍ରାର୍ଥନା କରିବା, ପ୍ରଭୁ ଆପଣ ଏମିତି କୃପା କରନ୍ତୁ, ଏମିତି ଆପଣଙ୍କର ଅନୁଭବର କଥା ଭକ୍ତଙ୍କ ଦ୍ୱାରା କୁହାଇକି ଆମ ଭିତରେ, ଭକ୍ତଙ୍କ ଭିତରେ ଭକ୍ତି ବିଶ୍ୱାସକୁ ବଢ଼େଇ ଦେଇଥାନ୍ତୁ। ଏହି ପ୍ରାର୍ଥନା କରି ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଆଜିର ରାତ୍ରଚାପ ଯେଉଁ ଅପେକ୍ଷା କରିଛନ୍ତି ଆପଣମାନେ, ଏ ରାତ୍ରଚାପ ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ କିଛି ତଥ୍ୟ ରହିଥାଏ। ପୁରାଣ ବର୍ଣ୍ଣିତ ହେଉ, ଶାସ୍ତ୍ର ବର୍ଣ୍ଣିତ ହେଉ, ଭାବର କଥାକୁ ବ୍ୟକ୍ତ କରିବା ଆମର ବିଦ୍ୱାନ ପଣ୍ଡିତ ପ୍ରବକ୍ତାମାନେ ଅଛନ୍ତି। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ।
ଆନନ୍ଦରେ କୁହନ୍ତୁ, ପ୍ରଭୁ ଆପଣ ହିଁ ଏକମାତ୍ର ମୋର ହୃଦୟର ଦେବତା ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଜୀବନ।